ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ୱାରା କଥା ହଉଛନ୍ତି। ସତରେ ପ୍ରିୟ ଭାଇ ଭଉଣୀ ମାନେ, ଆମେ କି ସୌଭାଗ୍ୟଶାଳୀ ଲୋକ ଅଟୁ ଯେ ପ୍ରଭୁ ଆମ ସହିତ କଥା ହଉଛନ୍ତି, ଆମ ସହିତ କଥା ହଉଛନ୍ତି। ଆମେ ବେଳେ ବେଳେ ଦେଖୁ ଯେ ସିଏ ମୋ ସହିତ କଥା ହଉନାହାନ୍ତି, ଇଏ ମୋ ସହିତ କଥା ହଉନାହାନ୍ତି। ବେଳେ ବେଳେ ମନରେ ବହୁତ ଦୁଃଖ ଲାଗେ। ଯଦି କିଏ ଆମକୁ ବାଇପାସ କରିକି ପଳାଏ, ଆମ ଚିହ୍ନା ଲୋକଟା, ଆମେ ନମସ୍କାର କଲେ ମଧ୍ୟ ଆମକୁ ଅନେଇବ ନାହିଁ, କେମିତି ଲାଗିବ? ମୁଁ ଏମିତି ତ କେତେ ଜଣଙ୍କୁ ନମସ୍କାର କରିଛି କି ଅନେଇ ବି ଦେଖି ନାହାନ୍ତି। ବହୁତ ଦୁଃଖ ଲାଗେ ସେଗୁଡା ଦେଖିବା ସମୟରେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେହି ଆପଣଙ୍କୁ ଅନାଉ ବା ନ ଅନାଉ, ଜଣେ ପ୍ରଭୁ ଅଛନ୍ତି, ସେ ଆପଣଙ୍କୁ ଅନାନ୍ତି, ସେ ଆପଣଙ୍କୁ ଦେଖନ୍ତି, ଆପଣଙ୍କୁ ସେ ପ୍ରେମ କରନ୍ତି, ଆପଣଙ୍କୁ ସେ ଯତ୍ନ ନିଅନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଦେଖନ୍ତୁ, ଏଇ ଲକଡାଉନ ହେବାରୁ ବା ଏଇ କରୋନା ମହାମାରୀ ଆସିବାରୁ ଗୋଟେ ବହୁତ ବଡ ବ୍ଲେସିଂ ଆମେ ପାଇପାରୁଛୁ। ପରିବାର ସହିତ ଏକାଠି ଅଛୁ। ପରିବାରରେ ଯୋଉ ସମୟ ଆମେ ପରସ୍ପରକୁ ଦେଇପାରୁନଥିଲୁ, ସେ ସମୟ ଦେଇପାରୁଛୁ, ପରସ୍ପରକୁ ବୁଝି ପାରୁଛୁ। ଅନେକ ଲୋକ ବାହାଘର ପରେ ବି ଏତେ ସମୟ ସାଙ୍ଗରେ ନଥିବେ ସେମାନେ। ସେଇ ଦିନରୁ ଆଗ ସେମାନେ କାମରେ ଲାଗିଥିବେ, କାମରେ ଲାଗିଥିବେ, କାମରେ ଲାଗିଥିବେ, କେବେ ବସି ଦି ଘଡ଼ି କଥା ହେଇପାରୁନଥିବେ। ଏଇଟା ବି ସତ କଥା, ଯେଉଁମାନେ ଆଗ ଟିକେ ଖଣ୍ଡିଆ ଖଣ୍ଡିଆ ଝଗଡା ହଉଥିଲେ, ଏବେ ସେମାନଙ୍କୁ ବହୁତ ସମୟ ମିଳିଲା ଘରେ ବସି ଝଗଡା ହେବା ପାଇଁ, ସେଇଟା ମଧ୍ୟ ଠିକ ଅଛି। ସେଥିପାଇଁ ଦେଖିବା ଅନେକ ଘରେ ଗୃହଯୁଦ୍ଧ ମଧ୍ୟ ଆରମ୍ଭ ହେଇଯାଇଛି, ଅଶାନ୍ତି ବଢି ଯାଇଛି। କିନ୍ତୁ ସବୁଠାରୁ ବେନିଫିଟ୍ସ କଣ? ଆମେ ପରିବାରରେ ଏକାଠି ଅଛୁ, ଆମେ ପରସ୍ପରକୁ ଜାଣିପାରୁଛୁ, ପରସ୍ପରର ଆବଶ୍ୟକତାକୁ ଜାଣିପାରୁଛୁ, ପରସ୍ପରର ଭାବାବେଗକୁ ଜାଣିପାରୁଛୁ, ପରସ୍ପରକୁ ଏପ୍ରିସିଏଟ କରିପାରୁଛୁ, ପ୍ରାର୍ଥନା ତୋଳି ପାରୁଛୁ। ଏହା ସବୁଠାରୁ ବଡ ବିଷୟ। ହଁ, ଏ ଭିତରେ ଆମେ ଅନେକ ଅସୁସ୍ଥ ବି ହେଇଛୁ, ଅନେକ ଆପଣା ପ୍ରିୟଜନ ମାନଙ୍କୁ ହରେଇଛୁ, କିନ୍ତୁ ଆମେ ସଦାକାଳ ପାଇଁ ହରେଇନୁ ସେମାନଙ୍କୁ। ଆମେ ସେମାନଙ୍କ ସହିତ ଦିନେ ସାକ୍ଷାତ କରିବା ପାଇଁ ଯାଉଛୁ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ଅନେକ କିନ୍ତୁ ଏକ। ପ୍ରସଙ୍ଗର ନାଁ କଣ ହେଲା? ଅନେକ କିନ୍ତୁ ଏକ। ଏଇ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ କିଛି ରଖିବା ପାଇଁ ଚାହେଁ। ଆଜି ପ୍ରାର୍ଥନା କରିବା, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଯେପରି ତ୍ରିଏକ ପରମେଶ୍ୱର ଏକ ଅଟନ୍ତି, ଆମମାନଙ୍କ ମଧ୍ୟରେ ସୁଦ୍ଧା ଗୁଡେ ଡିଭିଜନ ରହିଛି, ତା ଭିତରେ ଆମେ ଯେପରି ଏକ ହୋଇ ରହିପାରିବା, ଏଇଟା ମୋର ପ୍ରାର୍ଥନା ଅଟେ। ବାକ୍ୟ ଶୁଣିବା ସମୟରେ ଆପଣ ବି ପ୍ରାର୍ଥନା କରନ୍ତୁ, ପ୍ରଭୁ ଆମର ପରିବାର ମଧ୍ୟରେ, ଆମ ମଣ୍ଡଳୀ ମଧ୍ୟରେ, ଆମ ଅନୁଷ୍ଠାନ ମଧ୍ୟରେ ପ୍ରଭୁ ସେ ଗୋଟେ ୱାନନେସ୍ ଟା ଦିଅ ପ୍ରଭୁ। ଏଇଟା ଆମର ପ୍ରାର୍ଥନା ରହିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ପ୍ରସଙ୍ଗ ହଉଛି ଅନେକ କିନ୍ତୁ ଏକ, ମାନେ ବିଭିନ୍ନତା ମଧ୍ୟରେ ଏକତା। ଆମେ ବିଭିନ୍ନ ଭାବରେ ଅଛୁ, ସତ ନା ନାଇଁ? ଏଠି ପାତ୍ର ଅଛୁ, ପଣ୍ଡା, ସାହୁ, ତ୍ରିପାଠୀ, ଟାକ୍ରି, ବାଘ, ନାଗ, ଦିଗଲ, ଲିମା, ଦେଖନ୍ତୁ ଗୁଡେ ଟାଇଟଲ ଏଠି ଅଛି ଆମେ। ପ୍ରଧାନ, ପଟ୍ଟନାୟକ, କିରଣ, ଖୁଣ୍ଟିଆ, ବିଡ଼ିକା, ଦେଖନ୍ତୁ କୋଉ ଟାଇପ, ଭତ୍ରା, ମଲ୍ଲିକ, ଯଦି କହିବି ବୋଲେ କେତେ, ବର୍ଦ୍ଧନ, ବିକୁରାଜ ବୋଲି ଲେଖା ଅଛି ଗୋଟେ, ଆହୁରି ଗୋଟେ, କେତେ ନାଁ ଦେଖନ୍ତୁ, ଅବରାଇନ, ନାୟକ, କେତେ ଟାଇଟଲ ର ଆମେ ସବୁ ଅଛୁ ଏଠି। ପ୍ରଭୁଙ୍କ ନାମର ଧନ୍ୟବାଦ। ଗର୍ଡା, ନନ୍ଦ, ମାନେ ଦେଖନ୍ତୁ କେତେ ଟାଇଟଲ ର ଲୋକ ଆମେ ଅଛୁ, କିନ୍ତୁ ଆମେ କଣ ଅଟୁ? ଆମେ ଏକ ଅଟୁ। ହାଲେଲୁୟା, ଏକ ଅଟୁ। ସେ ଗୀତ କେହି ଜଣେ ଆରମ୍ଭ କରନ୍ତୁ ବୋଲିବା ଟିକେ। ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ଠିକ ଅଛି। ଏକ ଶରୀରେ ଆମେ
ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ, ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ
ଆମ ମସ୍ତକ, ସ୍ୱର୍ଗ ଆମ ଚିର ଦିବ୍ୟ ଧାମ, ସ୍ୱର୍ଗ ଆମ ଚିର ଦିବ୍ୟ ଧାମ, ଆମେ ରେ ସଭିଏ ମନୋନୀତ, ଆମେ ନିମନ୍ତ୍ରିତ। ଆମେ କଣ? ଆମେ ମନୋନୀତ, ଆମେ ନିମନ୍ତ୍ରିତ, ଏକ ଶରୀରରେ ସଂଯୁକ୍ତ ଅଟୁ, ଏକ ଶରୀରରେ ସଂଯୁକ୍ତ ଅଟୁ, ଏକ ପରିବାରଭୁକ୍ତ ଅଟୁ। କେତେ ବଡ ବିଷୟ! ଆମେ ରକ୍ତକୃତ, ତାଙ୍କ ରକ୍ତେ ଧୌତ। ଆମେ ଯୀଶୁଙ୍କ ରକ୍ତରେ ଧୌତ ହୋଇଥିବାରୁ ଏବେ ଆମେ ଗୋଟେ ପରିବାରରେ। ଆପଣମାନେ ଭାବୁଥିବେ ପୁରା ଗୀତଟା କାହିଁକି ଗାଇଲେ ନାହିଁ ବୋଲିକରି। ମୁଁ ଗାଇଲେ ବୋଲେ ଆପଣ ଉଠିକି ପଳେଇବେ, ସେଥିପାଇଁ ମୁଁ ଏ ଗୀତ କେତିକି ଆଗେ ରଖିଲି। ଜଷ୍ଟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେପରି ଆମେ ମନେ ରଖୁ କଣ ଯେ ଆମେ ଏକ ପରିବାରର ଅଟୁ, ଆମେ ଏକ ଅଟୁ, ଏକ ଅଟୁ। ନହେଲେ ପ୍ରିୟ ଭାଇ ଭଉଣୀ ମାନେ, ଏଇ କରୋନା ସମୟରେ ଦେଖନ୍ତୁ, ଆମେ ପରସ୍ପର ପାଇଁ ଯେମିତି ପ୍ରାର୍ଥନା କରୁଛୁ, ପରସ୍ପର ବିଷୟରେ ଆମେ ମନୋଯୋଗୀ ହେଉଛୁ, ପରସ୍ପର ପ୍ରତି ଆମେ ଆମର ସମସ୍ୟାକୁ ସେୟାର କରୁଛୁ, ପ୍ରେୟର କରୁଛୁ। ଏଇଟା କଣ ସାମାନ୍ୟ ବିଷୟ ଅଟେ? ସାମାନ୍ୟ ବିଷୟ ନୁହେଁ। ଆପଣଙ୍କ ପରିବାରରେ ଯଦି କିଛି ଦେହ ଖରାପ ହଉଛି, ପୁରା ଓଡିଶାର ସମସ୍ତ ପରିବାର ଲୋକ ଜାଣୁଛନ୍ତି, ଆଜି ଅମୁକ ଲୋକର ଦେହ ଖରାପ ହେଇଛି, ଆଜି ଅମୁକ ଭଉଣୀଙ୍କର ଦେହ ଖରାପ ଅଛି, ଆଜି ସେ ମେଡିକାଲ ଯାଇଛନ୍ତି, ଆଜି ସେ କରୋନା ପଜିଟିଭ ହେଇଛନ୍ତି, ଆଜି ତାଙ୍କର ଏକ୍ସାମ ଅଛି। ସବୁ ବିଷୟ ଆମେ କଣ ପରସ୍ପର ଜାଣିପାରୁଛୁ। ଆଗ କେବଳ ଆମର ପରିବାର ଭିତରେ ଆମେ ଜାଣିପାରୁଥିଲୁ, କିନ୍ତୁ ପ୍ରଭୁ ଏବେ କଣ କରିଦେଲେ, ଗୋଟେ ବହୁତ ବୃହତ ଆକାରରେ। ଦେଖନ୍ତୁ, ଆମେ ମଧ୍ୟ କିଏ କୋଉଠି ବସିଛୁ, ସତ କିଏ କୋଉ ସହରରେ ବସିଛୁ, କିଏ କୋଉ ଗାଁରେ ବସିଛୁ, ବିଭିନ୍ନ ସ୍ଥାନରେ ବସିଛୁ, କିନ୍ତୁ ଆମେ ଏକାଠି ଆମେ ଏଇଟା ପ୍ରଭୁ କରିଛନ୍ତି, ଏଇଟା ପ୍ରଭୁଙ୍କର କାର୍ଯ୍ୟ ଅଟେ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏଇ ପ୍ରସଙ୍ଗଟି ରଖିବା ସମୟରେ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ପ୍ରସଙ୍ଗଟି ହଉଛି କଣ? ଅନେକ କିନ୍ତୁ ଏକ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁତ ବଡ ଚିନ୍ତା ଥିଲା ଶିଷ୍ୟମାନଙ୍କ ପାଇଁ। ସେ ତ ତାଙ୍କର କାର୍ଯ୍ୟ ସମାପ୍ତ କରି ସେ ପିତାଙ୍କ ନିକଟକୁ ବାହୁଡ଼ି ଯିବେ, କିନ୍ତୁ ଯୋଉ 12 ଜଣକୁ ସେ ବାଛିଲେ, ସେମାନଙ୍କ ମଧ୍ୟରେ ଗୁଡିଏ ଡିଭିଜନ ଥିଲା। କିଏ କାହାକୁ ମାନେ ସାନ ବୋଲି ମନେ କରିବା ପାଇଁ, ନ୍ୟୁନ ବୋଲି ମନେ କରିବା ପାଇଁ, ଗ୍ରହଣ କରିବା ପାଇଁ ରାଜି ନଥିଲେ। ମୁଁ ସାନ, ସିଏ ମୋଠୁ ବଡ, ମୁଁ ତାকে ଆପ୍ରିସିଏଟ କରିବାର ଅଛି। ନାଇଁ, କିଏ ବଡ ହବ? ଯୀଶୁଙ୍କ ପରେ କିଏ? ବାମରେ ଡାହାଣରେ କିଏ ବସିବ? ଯୀଶୁ ଯିବା ପୂର୍ବରୁ କାହାକୁ ଦାୟିତ୍ୱ ଭାର ଦେଇଯିବେ? ଏଇଟା ହିଁ ସେମାନଙ୍କ ମାଇଣ୍ଡରେ ସବୁବେଳେ ଖାଇଯାଉଥିଲା। ପ୍ରଭୁ ଯୀଶୁ ଦେଖିଲେ, ଯଦି ଏମିତି ଏକା ରୁହନ୍ତି ଆଉ ମୁଁ ଗଲା ପରେ ଏମାନଙ୍କ ଅବସ୍ଥା କଣ ହବ? ମୁଁ ଯୋଉ ଉଦ୍ଦେଶ୍ୟରେ ଆସିଥିଲି, ଏମାନଙ୍କୁ ଯୋଉ ମୋ ଦର୍ଶନ ଦେଇଛି, ଏମାନେ କେମିତି ପୁରା କରିବେ? ଏମିତି ଡିଭିଜନ ସେମାନଙ୍କ ମଧ୍ୟରେ ରହିବ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ଦେଖିବେ ଆପଣମାନେ, ଯୋହନ 17 ପର୍ବରେ ଯୀଶୁ ଖ୍ରୀଷ୍ଟଙ୍କର ଲମ୍ବା ପ୍ରାର୍ଥନା ଦେଖିବେ। ସେ ପ୍ରାର୍ଥନାରେ ସେ ଗୁଡିଏ ବିଷୟ କହୁଛନ୍ତି, କିନ୍ତୁ ଆଜିର ଧ୍ୟାନ ନିମନ୍ତେ ଯାହା ଆବଶ୍ୟକ ତାହା ମୁଁ କହିବା ପାଇଁ ଚାହେଁ। ଦେଖିବେ, ମସ୍ତ ଖୋଲନ୍ତୁ ଯୋହନ 17 ପର୍ବ ତାର 11 ପଦ।
ମୁଁ ଆଉ ଏ ଜଗତରେ ରହୁନାହିଁ, କିନ୍ତୁ ଏମାନେ ଜଗତରେ ରହୁଅଛନ୍ତି। ପୁଣି ମୁଁ ତୁମ୍ଭ ନିକଟକୁ ଯାଉଅଛି। ପବିତ୍ର ପିତ, ତୁମ୍ଭ ନାମରେ ସେମାନଙ୍କୁ ରକ୍ଷା କର, ଯେଉଁ ନାମ ତୁମ୍ଭେ ମୋତେ ଦେଇଅଛ, ଯେପରି ଆମ୍ଭେମାନେ ଯେ ପ୍ରକାର ଏକ, ସେମାନେ ସେ ପ୍ରକାର ଏକ ହୁଅନ୍ତି।
ହଁ, ଯୀଶୁ କଣ କହୁଛନ୍ତି? ସେମାନେ ଯେ ପ୍ରକାର ଏକ ହୁଅନ୍ତି। ତାପରେ ଆପଣ 21 ପଦ ଦେଖିବେ।
ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି, ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋ ଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମ୍ଭମାନଙ୍କ ଠାରେ ରହନ୍ତୁ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ।
ତାପରେ 22 ପଦ।
ଆଉ ତୁମ୍ଭେ ମୋତେ ଯେଉଁ ମହିମା ଦେଇଅଛ, ମୁଁ ସେମାନଙ୍କୁ ତାହା ଦେଇଅଛି, ଯେପରି ଆମ୍ଭେମାନେ ଯେ ପ୍ରକାରେ ଏକ, ସେମାନେ ସେ ପ୍ରକାରେ ଏକ ହୁଅନ୍ତି।
23 ପଦ।
ମୁଁ ସେମାନଙ୍କ ଠାରେ ଆଉ ତୁମ୍ଭେ ମୋ ଠାରେ, ଯେପରି ସେମାନେ ସିଦ୍ଧ ହୋଇ ଏକ ହୁଅନ୍ତି, ଯେପରି ଜଗତ ବୁଝିବ ଯେ ତୁମ୍ଭେ ମୋତେ ପ୍ରେରଣ କଲ, ପୁଣି ମୋତେ ଯେ ପ୍ରକାରେ ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ। ହେ ପିତା।
ଦେଖନ୍ତୁ, ଆମେ ଗୋଟେ ବିଷୟ ସ୍ପଷ୍ଟ ଭାବରେ ଦେଖୁଛେ ଏଠି 17 ପର୍ବରେ ପ୍ରାୟ 4 ଥର ପ୍ରଭୁ ଯୀଶୁ ପ୍ରାର୍ଥନାରେ ଗୋଟେ କଥା କହୁଛନ୍ତି, ସେମାନେ ଯେପରି ଏକ ହୁଅନ୍ତି, ସେମାନେ ଯେପରି ଏକ ହୁଅନ୍ତି, ସେମାନେ ଯେପରି ଏକ ହୁଅନ୍ତି, ସେମାନେ ଯେପରି ସିଦ୍ଧ ହୋଇ ଏକ ହୁଅନ୍ତି। ଏ ଗୋଟିଏ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାରମ୍ବାର କହୁଛନ୍ତି ତାଙ୍କର ପ୍ରାର୍ଥନା। ସେ ଗୋଟେ ବିଷୟ ଦେଖନ୍ତୁ, ଆପଣ ବି ପ୍ରାର୍ଥନା କରିବା ସମୟରେ ବେଳେ ବେଳେ କୌଣସି ଗୋଟେ ବିଷୟ ବାରମ୍ବାର ଆସୁଥାଏ, କାରଣ ସେଇଟା ଗୋଟେ ଅର୍ଜେଣ୍ଟ ଥାଏ, ସେଇଟା ଗୋଟେ ନିହାତି ଜରୁରୀ ବିଷୟ ଥାଏ, ଘୁରି ଘୁରି ଆପଣ ସେଇଠି ଆସୁଥିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏଠି ପ୍ରାର୍ଥନା କରିବା ସମୟରେ ସେ ଗୋଟିଏ ବିଷୟ ସେ ବାରମ୍ବାର ସେ ଆଣୁଛନ୍ତି, ସେମାନେ ଯେପରି ଏକ ହୁଅନ୍ତି।
ଆମେ ଏକ ହେଲେ ତାର ପ୍ରଭାବ ପୃଥିବୀ ଉପରେ ରହିଥିବ। ଆମର ବିଶ୍ୱାସ ମଧ୍ୟରେ ପ୍ରଭାବ ରହିଥିବ, ଆମ ଶିକ୍ଷାର ପ୍ରଭାବ ରହିଥିବ, ଆମର ଜୀବନର ପ୍ରଭାବ ରହିଥିବ, ଯଦି ଆମେ ଏକ ହେଇଥାଉ। ଏ ବାକ୍ୟ କହିବା ସମୟ ମୁଁ କହିବା ପାଇଁ ଚାହେଁ, ଆପଣ ପରିବାରରେ ଏକ ଅଛନ୍ତି? ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକତା, ପରିବାର ମଧ୍ୟରେ ଏକତା, ମଣ୍ଡଳୀ ମଧ୍ୟରେ ଏକତା, ଅନୁଷ୍ଠାନ ମଧ୍ୟରେ ଏକତା। ଆଜିର ସବୁଠାରୁ ବଡ ଅଭାବ ହଉଛି ଏକତା। ବହୁତ ବଡ ଅଭାବ। ଗୋଟିଏ ଛାତ ତଳେ ରହୁଛୁ, କିନ୍ତୁ ଏକାଠି ଆମେ ରହୁନାହୁଁ। ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ରହୁଛନ୍ତି, ଏକାଠି ନାହାନ୍ତି। ମଣ୍ଡଳୀରେ ଅନେକ ନେତୃବର୍ଗ ଅଛନ୍ତି, ଏକତା ନାହିଁ ସେମାନଙ୍କ ମଧ୍ୟରେ। ଅନୁଷ୍ଠାନରେ ଆମେ କାର୍ଯ୍ୟ କରୁଛୁ, କିନ୍ତୁ ଏକତା ନାହିଁ। ଗୋଡ ଟଣାଟଣି, ବଚସା କରିବା, ସମାଲୋଚନା କରିବା, ବିଦ୍ରୋହ ଆଚରଣ କରିବା, ବଚସା କରିବା, କର୍ଣ୍ଣଜପ, ଏଗୁଡାକ ଆଜିକାଲି ଗୋଟେ କମନ ଭଳିଆ ହେଇଯାଇଛି। ତ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏକ କେମିତି ହେଇପାରିବା? ଆଜି ମୁଁ ଯୋଉ ପ୍ରସଙ୍ଗରେ କହୁଛି, ଅନେକ କିନ୍ତୁ ଏକ। ପ୍ରଭୁ ଚାହୁଁଛନ୍ତି ଏ 12 ଜଣ ଅଛନ୍ତି, କିନ୍ତୁ ଏମାନେ ଏକ ପରି ଥାନ୍ତି। ଆମେ ସ୍କୁଲରେ ପଢିବା ସମୟରେ ଆମକୁ ସାର୍ ମାନେ ଦେଖାଉଥିଲେ, ଗୋଟେ ପତଳା କାଠିଟା ନେଇକି ସେମାନେ ଭାଙ୍ଗିକି ଦେଖାଉଥିଲେ, ଦେଖ ଏଇଟା ଭାଙ୍ଗିଗଲା। ତାପରେ ସେ ଆହୁରି ଅନେକ କାଠି ଆଣୁଥିଲେ, ତାପରେ ଭାଙ୍ଗିବା ପାଇଁ ସେ ନିଜେ ଚେଷ୍ଟା କରୁଥିଲେ, ପୁଣି ଆମକୁ ବି କହୁଥିଲେ, ଆମେ ଭାଙ୍ଗି ପାରୁନଥିଲୁ। ମାନେ ଆମକୁ ସାନ ବେଳରୁ ଆମର ଶିକ୍ଷକ ମାନେ ଶିଖାଇବା ପାଇଁ ଚାହିଁଲେ ଗୋଟେ କଥା, ଯଦି ଆମେ ଏକ ହୋଇ ରହିବା। ପ୍ରିୟ ଭାଇ ଭଉଣୀ ମାନେ, ଭାରତ ଅନେକ ବିଦେଶିକ ଶତ୍ରୁ ଠାରୁ ଆକ୍ରମିତ ହଉଛି, ଗୁଡିଏ ସମସ୍ୟା ଆସୁଛି, ତଥାପି ଭାରତ ଏକ ହୋଇ ରହିଥିବା ସକାଶେ ଆମେ ସବୁକୁ ଯୁଝି ପାରୁଛୁ। ଦେଖନ୍ତୁ, ଭାରତରେ ଅନେକ ଧର୍ମର ଲୋକ ଆମେ ଅଛୁ, ଅନେକ ଜାତି, ଅନେକ ଭାଷା, ଅନେକ ରାଜ୍ୟ, ଅନେକ ସାଂସ୍କୃତିକ ଭିନ୍ନତା ରହିଛି। ଏସବୁ ସତ୍ତ୍ୱେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଚତୁଃପାର୍ଶ୍ୱରେ ଆମେ ଏକ ପରି ରହିଛୁ। ଆମେ ସମସ୍ତେ ଭାରତୀୟ, ଏକ ଅଟୁ। ଆଉ ଏଇଟା ଏଇ ଦିନ ମାନଙ୍କରେ ଟିକେ ଡର ଡର ଲାଗୁଛି, ଆଉ ଏକ ହେଇ ରହିପାରିବା କି? ସମସ୍ତେ କହୁଛନ୍ତି ଆମର ଏକତା ପ୍ରତି ଗୋଟେ ଆଞ୍ଚ ଆସୁଛି, ଗୋଟେ ଭୟ ଆସିଛି। ପ୍ରାର୍ଥନା କରିବା, ଆମ ଦେଶ ଏକ ହେଇ ରହିବା ଦରକାର। ତେବେ ଆମେ ବିଶ୍ୱରେ ଆମର ପ୍ରଭାବଟା ପକେଇ ପାରିବା, କାରଣ ଭାରତ କାହାଠାରୁ କମ ନୁହେଁ। ଏ ପ୍ରକାର ଏକ ଗଣତାନ୍ତ୍ରିକ ଦେଶ ବିଶ୍ୱରେ ରେର। ଏତେ ଧର୍ମ, ଏତେ ଭାଷା, ଏତେ ସାଂସ୍କୃତିକ ଭିନ୍ନତା ଥିବା ସତ୍ତ୍ୱେ ଆମେ ଏକ ହୋଇ ରହିବା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। କଣ ବୋଲି କହୁଛନ୍ତି ଯେ ପିତା, ମୋର ତ ଆସିବାର ସମୟ ହେଇଗଲା, ମୁଁ କାର୍ଯ୍ୟ ସମାପ୍ତ କରି ଫେରି ଆସିବି, କିନ୍ତୁ ମୋର ଯିବା ପୂର୍ବରୁ ମୋର ଗୋଟେ ପ୍ରାର୍ଥନା ଅଛି। କଣ? ଆପଣ ଯୋଉ 12 ଜଣଙ୍କୁ ମତେ ଦେଲେ, ସେ ଭିତରେ ତ ଜଣେ ଯିବ, ସେମାନଙ୍କ ମଧ୍ୟରୁ କେହି ଆଉ ଯେପରି ପତିତ ନ ହୁଏ, ସେମାନେ ଯେପରି ଏକ ହେଇକି ରୁହନ୍ତି। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ବାରମ୍ବାର। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଏଇ ବାକ୍ୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଏଇ ପ୍ରସଙ୍ଗରେ ରଖିବା ପାଇଁ ଚାହେଁ, ଅନେକ କିନ୍ତୁ ଏକ। ଆମର ଏକତାର ଫାଉଣ୍ଡେସନ କଣ? ଆମେ କଣ ପାଇଁ ଆମେ ଏକ ହେଇପାରୁଛୁ? ଆମେ କଣ ପାଇଁ ଏକ ହେବା ଦରକାର? ଗାଲାତୀୟ ତାର 3 ପର୍ବ 28 ପଦ। ଗାଲାତୀୟ 3 ପର୍ବ ତାର 28 ପଦ।
ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭେମାନେ ଏକ।
ହାଲେଲୁୟା। ଏ କେତେ ସୁନ୍ଦର ଲେଖାଯାଉଛି, ଯିହୁଦୀ କି ଗ୍ରୀକ, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମମାନଙ୍କ ମଧ୍ୟରେ କିଛି ହିଁ ପ୍ରଭେଦ ନାହିଁ, କିଛି ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମେ ମାନେ ଏକ। ଆମେ ଏକ ହେବାର ଆଧାର କଣ ଅଟନ୍ତି? ଖ୍ରୀଷ୍ଟ ଅଟନ୍ତି। ୟା ପୂର୍ବରୁ ଆମେ ବି ଏକ ନଥିଲୁ, ଆମ ଭିତରେ ବି ଭିନ୍ନତା ଥିଲା, ବହୁତ ଭିନ୍ନତା ଥିଲା ଆମ ଭିତରେ। ଆମର ଭାବନାରେ ଭିନ୍ନତା ଥିଲା, ଆମର ପରିବାର ଗୁଡେ ବି ଆମର ଭିନ୍ନତା ମଧ୍ୟ ରହୁଥିଲା। ଆମେ କେହି କାହାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ମଧ୍ୟ ନଥିଲୁ। କିନ୍ତୁ ଯେତେବେଳେ ଆମେ ଖ୍ରୀଷ୍ଟ ଯୀଶୁଙ୍କ କତିକି ଆସିଲୁ, ଖ୍ରୀଷ୍ଟ ଯୀଶୁଙ୍କ ରକ୍ତ ଦ୍ୱାରା ପରିଷ୍କୃତ ହେଲୁ, ଉଦ୍ଧାର ପାଇଲୁ, ସେଦିନ ଆମେ ଜାଣିଲୁ ଆମ ଭିତରେ ଆଉ ଏକ ମାନେ ଅନେକତା ନାହିଁ, ଆମେ ଏକତା ମଧ୍ୟ ଆସି ଯାଉଛୁ। ସାଧୁ ପାଉଲ କେତେ ସୁନ୍ଦର ଲେଖୁଛନ୍ତି, ଯିହୁଦୀ ହଉ କି ଗ୍ରୀକ ହଉ, ଦାସ ହଉ କି ସ୍ୱାଧୀନ ହଉ, ପୁରୁଷ ହଉ କି ସ୍ତ୍ରୀ ହଉ, ସେ କିଏ ହୁଅନ୍ତୁ ନା କାହିଁକି, ଏମାନେ କଣ ଅଟନ୍ତି? ଖ୍ରୀଷ୍ଟଙ୍କ ଠାରେ ଏକ ଅଟୁ। ଏଇଟା ଆମେ ଏକ କେମିତି ହେଇପାରୁଛୁ? ଖ୍ରୀଷ୍ଟଙ୍କ ଠାରେ ଆମେ ଏକ ଅଟୁ। ଅନେକ ବିଭିନ୍ନତା ଅଛି, ତା ସତ୍ତ୍ୱେ ମଧ୍ୟ ଆମେ ଖ୍ରୀଷ୍ଟଙ୍କ ଠାରେ ଏକ ଅଟୁ। ଏକ ପରିବାରରେ ଆମେ ସଂଯୁକ୍ତ। ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। କେମିତି ହେଲୁ? ରକ୍ତ ଦ୍ୱାରା କ୍ରୀତ ହେବାରୁ ହେଲୁ। ଯୀଶୁଙ୍କର ରକ୍ତ ଦ୍ୱାରା, ଯୀଶୁଙ୍କ ଦ୍ୱାରା ଆମେ ଏକ ହେଇପାରିଛୁ। ଖ୍ରୀଷ୍ଟଙ୍କ ଠାରେ ତୁମେମାନେ ଏକ। ଯଦି ଆପଣ ପଢିବେ ଏଫିସୀୟ ତାର 2 ପର୍ବ 19ରୁ 22।
ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହ ନାଗରିକ ଓ ଈଶ୍ୱରଙ୍କ ପରିବାର ଭୁକ୍ତ ଅଟ। ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀ ମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଅଛ।
ଦେଖନ୍ତୁ, ଏଇଠି କେତେ ଥର ସେ ଏକ ଶବ୍ଦ ଆସୁଛି ଦେଖନ୍ତୁ। ଆମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହ ନାଗରିକ ଅଟୁ, ସହ ନାଗରିକ ଅଟୁ ଓ ଈଶ୍ୱରଙ୍କ ପରିବାରଭୁକ୍ତ। ସହ ନାଗରିକ ଆଉ ଈଶ୍ୱରଙ୍କର ଗୋଟିଏ ପରିବାର ଲୋକ ଅଟୁ। ତୁମେମାନେ ପ୍ରେରିତ ଓ ଭାବବାଦୀ ମାନଙ୍କ ଭିତ୍ତିମୂଳ ଉପରେ ନିର୍ମିତ ହେଉଅଛ। ଗୋଟେ ଭିତ୍ତିମୂଳ ଅଛି ଆମର ଖ୍ରୀଷ୍ଟିଆନ ଲାଇଫର, ଗୋଟେ ଭିତ୍ତିମୂଳ ଅଛି। କଣ? ପ୍ରେରିତ ଆଉ ଭାବବାଦୀ ମାନଙ୍କ ଉପରେ। ଆଉ ସେ କୋଣର ପ୍ରଧାନ ପ୍ରସ୍ତର କିଏ? ଖ୍ରୀଷ୍ଟ। ତାହାଙ୍କ ଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କ ଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପ ବୃଦ୍ଧି ପାଉଅଛ। ତାହାଙ୍କ ଠାରେ ତୁମେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଅଛ। One, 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 one. ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ଆମର ଫାଉଣ୍ଡେସନ। ଖ୍ରୀଷ୍ଟିଆନ ଲାଇଫର ଫାଉଣ୍ଡେସନ କଣ? ଆମେ କେମିତି ଏକ ହେଇପାରୁଛୁ? ଯେହେତୁ ଖ୍ରୀଷ୍ଟ ଆମର ଆଧାର ଅଟନ୍ତି। ଖ୍ରୀଷ୍ଟ ଆମର ଆଧାର ଅଟନ୍ତି। ଖ୍ରୀଷ୍ଟଙ୍କ ଦ୍ଵାରା ଆମେ ଏକ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏକତାର ଆଶୀର୍ବାଦ ବହୁତ ଅଛି। ଶୈତାନ ଚାହେଁ ଭିନ୍ନତା ଆଣିବା ପାଇଁ। ଡିଭାଇଡ ଆଣ୍ଡ ରୁଲଟା ହଉଛି ତାର ଷ୍ଟ୍ରାଟେଜିଟା। ଇଂରେଜ ମାନେ ବି ଆଣିଲେ, ଶୈତାନ ବି ସେ ଷ୍ଟ୍ରାଟେଜି। ଇଭେନ ଆଜି ମଧ୍ୟ ଦେଶରେ ଦେଖିବେ ସେଇଟା ଡିଭାଇଡ ଆଣ୍ଡ ରୁଲ। ଲୋକମାନଙ୍କୁ ଅଲଗା ଅଲଗା କରିବା, ନିଜ ରାଜତ୍ୱ ପାଇଁ, ନିଜ ସ୍ୱାର୍ଥ ପାଇଁ ଲୋକମାନଙ୍କୁ ଅଲଗା କରିବା, ଏଇଟା ଗୋଟେ ସାଧାରଣ ବିଷୟ ହେଇଯାଇଛି। କିନ୍ତୁ ଏକତ୍ର ରହିବାର ଯୋଉ ଆଶୀର୍ବାଦ, ସେଟା ସବୁଠାରୁ ଗ୍ରେଟ୍ ଅଟେ। ପଢିବେ ଗୀତ ସଂହିତା 133 ତାର 1ରୁ 3।
ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର! ତାହା ମସ୍ତକରେ ବହୁମୂଲ୍ୟ ତୈଳ ସ୍ୱରୂପ, ଯାହା ଦାଢ଼ିରେ, ଅର୍ଥାତ୍ ହାରୋଣଙ୍କର ଦାଢ଼ିରେ ବହି ତାଙ୍କ ବସ୍ତ୍ରାଞ୍ଚଳରେ ପଡ଼ିଲା। ତାହା ହର୍ମୋଣର ଶିଶିର ତୁଲ୍ୟ, ଯାହା ସିୟୋନର ପର୍ବତଗଣ ଉପରେ ଝରି ପଡ଼େ। କାରଣ ସଦାପ୍ରଭୁ ସେଠାରେ ଆଶୀର୍ବାଦ, ହଁ, ଅନନ୍ତ ଜୀବନ ଆଜ୍ଞା କଲେ।
କଣ ଲେଖାଯାଉଛି? ପ୍ରଥମ ପଦ ଦେଖନ୍ତୁ। ଦେଖ ଭାଇମାନେ। ଭାଇମାନେ ବୋଲେ କଣ? ଖାଲି ଭାଇମାନେ ନାଇଁ, ଭଉଣୀ ମାନେ ମଧ୍ୟ ହେଲା। ଭାଇ ଭଉଣୀ ମାନେ, ଦେଖ ଭାଇ ଭଉଣୀ ମାନେ ଏକତ୍ର ମିଳନରେ ବାସ କରିବା। ଜଣେ କହୁଛନ୍ତି ଯେ 1000 ଜଣ ପୁରୁଷ ଗୋଟେ ଜାଗାରେ ରହିପାରିବେ, କିନ୍ତୁ ଦି ଜଣ ସ୍ତ୍ରୀ ଲୋକ ଏକାଠି ରହିପାରିବେ ନାହିଁ ବୋଲି କହୁଛନ୍ତି। କଣ? 1000 ଜଣ ପୁରୁଷ ଗୋଟେ ଜାଗାରେ ରହିପାରିବେ, କିନ୍ତୁ ଦି ଜଣ ସ୍ତ୍ରୀ ଲୋକ ଏକାଠି ରହିବାଟା ବହୁତ, ମାନେ ଶାଶୁ ବୋହୂର କଥା ସେଇଟା ବୁଝି ଯାଉଛନ୍ତି ଆପଣ, ମୁଣ୍ଡ ହଲେଇଲେ ମୁଁ ଜାଣିପାରୁଛି। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ଦେଖ ଭାଇମାନେ ଏକତ୍ର ମିଳନରେ ବାସ କରିବା କିପରି ଉତ୍ତମ ଓ ମନୋହର। କାହିଁକି ତଳେ ଲେଖାଯାଉଛି, ସଦାପ୍ରଭୁ ସେଠାରେ ଆଶୀର୍ବାଦ ଓ ଅନନ୍ତ ଜୀବନ ଆଜ୍ଞା କରିଛନ୍ତି। ଆଶୀର୍ବାଦ କୋଉଠି ଆସେ? ଯୋଉଠି ଭାଇମାନେ ଏକତ୍ର ମିଳନରେ ବାସ କରନ୍ତି। ଏକତ୍ର ମିଳନରେ ବାସ କରିବା, ଯୋଉଠି ଆମେ ଏକ ହେଇକି ଯାଉ, ସେଇଠି ଗୋଟେ ମିରାକଲ ହେଇଥାଏ। ଯୋଉଠି ଆପଣ ଏକ ମନା ହେବେ, ସେଇଠି ଗୋଟେ ମିରାକଲ ହେବ ହିଁ ହେବ। ଆଉ ଶୈତାନ ଚାହୁଁଛି ସେଠି ଏକ ମନା ନ ହୁଅନ୍ତୁ।
ଦେଖନ୍ତୁ, ଦି ଜଣ ପ୍ରାର୍ଥନା କରିବା ବସିବା ସମୟରେ ଜଣେ ତାର ପ୍ରାର୍ଥନା ଶୁଣିବ ନାହିଁ, କାନ୍ଥ ବାଡ ମୁଣ୍ଡ କୁଣ୍ଡାଉଥିବ, ଇଆଡେ ଯାଉଥିବ, ଦେଖୁଥିବ, ଫୋନ କଲା ଆସିଲା କି ନାହିଁ, ତାର ମାଇଣ୍ଡ ସେପଟେ ଥିବ। ଆପଣ ଯଦି ଡାଉଟ ଲାଗୁଛି, କେବେ ପ୍ରାର୍ଥନା କରିବା ସମୟରେ ଟିକେ ଆଖି ଗୋଟେ ଖୋଲିକି ଦେଖନ୍ତୁ ସେ କଣ କରିଥାଉଛି। ସେ ଆପଣଙ୍କ ପ୍ରାର୍ଥନାକୁ ଶୁଣୁ ବି ନାହିଁ, ସେ ଶୁଣିବ ନାହିଁ। ବେଳେ ବେଳେ ଦି ଜଣ ପ୍ରାର୍ଥନା କରିବା ସହ ଜଣେ ଲୋକ ଉଠି ଯାଇକି ତରକାରୀ ଫରକାରୀ ଘାଣ୍ଟିକି ସେ ସିମ୍ କରିକି ଆସି ବସି ବସି ତ ଇଏ ପ୍ରାର୍ଥନା କଲେ, ସେ ତାକୁ କୋଉଠି ସାହାଯ୍ୟ କଲେ, କୋଉଠି ସହଯୋଗ କଲେ? କଲେ କି ନାଇଁ? ମୋର କହିବାର ଉଦ୍ଦେଶ୍ୟ, ପଢିବେ ସେ ପଦ ଟିକେ, ମାଥିଉ 18:19, ମାଥିଉ 18:19।
ପୁନଶ୍ଚ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମ୍ଭମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ।
ତାକୁ ଅଣ୍ଡରଲାଇନ କରିଥାନ୍ତୁ, ଏକ ମନା, ଏକ ମନା। ହେଲା। ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ଏକ ମନା ହେଇକି ପ୍ରାର୍ଥନା। ତାର ଉପର ପଦ ଆପଣ 19 ପଢିଲେ କି 20 ବି ପଢନ୍ତୁ।
କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି।
ଉପର ପଦରେ କଣ ଲେଖାଯାଉଛି? ତେଣୁ ତୁମମାନଙ୍କ ସତ୍ୟ କହୁଛି, ପୃଥିବୀରେ ତୁମମାନଙ୍କ ମଧ୍ୟରେ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି। ଭାବି ଦେଖନ୍ତୁ, ଏତେ ବଡ କଥା କୁହାଯାଇଛି, ଦୁଇ ଜଣ ଲୋକ ଏକମନା ହୋଇ ଯେକୌଣସି ବିଷୟ ମାଗିବେ, କାହିଁକି ହଉନାହିଁ? ଦୁଇ ଜଣ ଏକମନା ନାହିଁ, ଦୁଇ ଜଣ ଏକମନା ନାହିଁ। ସ୍ତ୍ରୀ ପ୍ରାର୍ଥନା କରିଦିଅ, ପ୍ରଭୁ ମୋର ମୁଣ୍ଡ ବିନ୍ଧୁଛି, ରାଜା ମତେ ସୁସ୍ଥ କରିଦିଅ। ସ୍ୱାମୀ କହୁଥିବ, ମତେ କନ୍ଦାଉଛୁ ପରା, ତୋର ମୁଣ୍ଡ ବଥା ଛାଡିବନି ବୋଲି ସେ ସିଆଡେ ଚଲେଇଥିବ। ସେ ହଁ ପ୍ରଭୁ ତୋର ମୁଣ୍ଡ ବଥା ଛାଡୁ ବୋଲି କହିଲେ ହବ କି? ନାଇଁ ନାଇଁ। ମୋର କହିବାର ଉଦ୍ଦେଶ୍ୟ କଣ? ଦି ଜଣ ଲୋକ ଏକମନା ହେଇ ପ୍ରାର୍ଥନା କରିବା ପାଇଁ ଲେଖାଯାଉଛି। ଯାହା ମାଗିବେ, ପରିବାରର ଶାନ୍ତି ମାଗନ୍ତୁ, ସୁରକ୍ଷା ମାଗନ୍ତୁ, ସମାଧାନ ମାଗନ୍ତୁ, ଦେଶର ପରିବର୍ତ୍ତନ ମାଗନ୍ତୁ, ଯାହା ଲେଖାଯାଉଛି ଦି ଜଣ ଲୋକ ପୃଥିବୀରେ ତୁମମାନଙ୍କ ମଧ୍ୟରେ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ଘଟିବ। କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ, ଦୁଇ ଜଣ ପ୍ରଥମରେ ଆସିଲେ, ହେଲା, ପ୍ରଥମରେ ଦୁଇ, ତାପରେ ଦୁଇ କି ତିନି ଆସିଲେ, ଆଉ ଏକ୍ସଟ୍ରା ବି ହେଇପାରନ୍ତି। ଆପଣଙ୍କ ପୁଅ ଗୋଟେ ହେଇପାରନ୍ତି, ଆପଣଙ୍କ ଝିଅ ଗୋଟେ ହେଇପାରନ୍ତି, ଆପଣଙ୍କ ଶାଶୁ ହେଇପାରନ୍ତି। ଆପଣ ଦୁଇ କି ତିନି ଜଣ ଲୋକ ଯୋଉଠି ଏକମନା ହେଇ ବସିବେ, ମାନେ ଭାବି ଦେଖନ୍ତୁ, ଦୁଇ ଜଣ ଲୋକ ବସିଲେ ଏକମନା ହେଇପାରୁନୁ, ମାନେ ଏତେ ଲୋକ କୋଉଠି ଏକମନା ହେଇବ? ଆରମ୍ଭ କରନ୍ତୁ ପରିବାର ମଧ୍ୟରେ ଏକତା ରହିବା ପାଇଁ। ଦୁଇ ଜଣ ଏକ ହେଇଗଲେ କଣ ହୁଏ ଗୋଟେ ଆପଣ ଦେଖିବେ। ପ୍ରେରିତ 3 ପର୍ବ 1 ପଦ।
ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ
ମନ୍ଦିରକୁ ଯାଉଥିଲେ। ଠିକ ଅଛି, ହେଲା। ଏଟା ଲେଖାଯାଉଛି, ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ, କିଏ କିଏ? ପିତର ଆଉ ଯୋହନ, ଏ ଦୁଇ ଜଣ କେବେ ଏକ ହେବେ? ସବୁବେଳେ ଏମାନଙ୍କର ଗୋଟେ ଅଶାନ୍ତି ଚାଲି ରହିଥିଲା। ଯୀଶୁଙ୍କର ପ୍ରାର୍ଥନା ସେଇଟା ଥିଲା, ପ୍ରଭୁ ଏମାନେ ଯେପରି ଏକ ହୁଅନ୍ତୁ। ଆପଣ ଯଦି ଯୋହନ 21 ପର୍ବରେ ଦେଖିବେ, କଣ ଲେଖାଯାଉଛି? ଯୀଶୁ ପିତରଙ୍କୁ ବାରମ୍ବାର ପଚାରୁଛନ୍ତି, ତୁମେ କି ମତେ ପ୍ରେମ କର, ତୁମେ କି ମତେ ପ୍ରେମ କର, ତୁମେ କି? ୟାର ମୁଣ୍ଡ ବଥା ହେଇଗଲା, ପ୍ରଭୁ କେତେ କହିବି, ପ୍ରଭୁ କାନ୍ଦି କାନ୍ଦି କହୁଛି ମୁଁ ଆପଣଙ୍କୁ ପ୍ରେମ କରୁଛି। ତାପରେ ଯୋହନ 21:21ରେ କଣ ବୋଲି କହୁଛନ୍ତି ପିତର? ପ୍ରଭୁ ମତେ ତ ପ୍ରଶ୍ନ ଉତ୍ତର କଲେ, ୟା ବିଷୟରେ କଣ ବୋଲେ ଇଙ୍ଗିତ କରି କହୁଛନ୍ତି ଯୋହନ ବିଷୟରେ କଣ? ଯୀଶୁ କହିଲେ ମୁଁ ଆସିବା ଯାଏ ସେ ବଞ୍ଚିଥାଉ ବୋଲେ ତୋର କଣ ମୁଣ୍ଡ ବଥା ହଉଛି? ମାନେ ଏମାନଙ୍କ ଭିତରେ ବିଲକୁଲ ପଡୁନଥିଲା। କିନ୍ତୁ ପବିତ୍ର ଆତ୍ମା ଆସିଲା ପରେ, ପବିତ୍ର ଆତ୍ମା ଓହ୍ଲେଇ ଆସିଲା ପରେ ସେମାନେ ଏକ ହେଲେ। ଆଉ ଏକ ହେବା ଦ୍ୱାରା କଣ ହଉଛି? ଗୋଟେ ମାତୃ ଗର୍ଭର ଖଞ୍ଜ ଭଲ ହେଇଯାଉଛି। ଆପଣଙ୍କ ପରିବାର ଗୁଡାକରେ ମଧ୍ୟ ଗୁଡିଏ ସମସ୍ୟା ଅଛି, ଗୁଡିଏ ସମସ୍ୟା ଅଛି।
ଆପଣଙ୍କ ଶାଶୁକୁ ଡାକି ବସାଇ କୁହନ୍ତୁ, ଦେଖ ମା, ଆମେ ଯଦି ଦି ଜଣ ଏକ ମନା ହେବା ନାହିଁ, ଆମ ଘରର ପରିସ୍ଥିତି ବଦଳିବନି। ସ୍ୱାମୀ ସ୍ତ୍ରୀ ବସିବା ଯଦି ଯେତିକି ସମସ୍ୟା ଦେଖାଯାଉଛି, ଦି ଭଉଣୀ ବସିବାର ଅଛି, ଦି ଭାଇ ବସିବାର ଅଛି, ବାପ ପୁଅ ବସିବାର ଅଛି। ଗୋଟେ ପରିବାରରେ ଏକାଠି ଯଦି ବସିକି ଆମେ ପ୍ରାର୍ଥନା କରିବା ଆରମ୍ଭ କରିବୁ, ମିରାକଲ ହେବା ପାଇଁ ଆରମ୍ଭ କରିବୁ। ଆମେ ଅନେକ ଅଟୁ, ଦି ଜଣ ବ୍ୟକ୍ତି। ଏବେ ସ୍ୱାମୀ ସ୍ତ୍ରୀକୁ କଣ ବୋଲି କୁହାଯାଉଛି? ସେ ଦୁହେଁ ଏକାଙ୍ଗ ହେବେ ବୋଲି। ତାମାନେ କଣ? 1 + 1 is equal to answer ଦେଖାଇ ଦଉଛି ହେଲା କେତେ? 1 ହେଲା। 1 + 1 is equal to 1। ସେ ଦୁହେଁ କଣ ହେବେ? ଏକାଙ୍ଗ ହେବେ। ଭିନ୍ନ ଅଟନ୍ତି କିନ୍ତୁ ଏକ ଅଟନ୍ତି। ଏଇଟା ପ୍ରଭୁ ଆମ ଭିତରେ ଦେଖିବା ପାଇଁ ଚାହାନ୍ତି। ଆଜି ଆମେ ଟିକେ ବସି ପ୍ରାର୍ଥନା କରିବା ସମୟରେ ଆମେ ଏଇ ପ୍ରାର୍ଥନା କରିବା, ପ୍ରଭୁ ମୋ ଭିତରେ ବି ସେ ଗୋଟେ ସ୍ପିରିଟଟା ଦିଅ ପ୍ରଭୁ, ଏକ ରହିବା ପାଇଁ। ଯୀଶୁଙ୍କର ପ୍ରାର୍ଥନା ଥିଲା ଶିଷ୍ୟମାନଙ୍କ ପାଇଁ ଯେପରି ସେମାନେ ଏକ ହୁଅନ୍ତି। ଆମେ ଏଠି ଦେଖୁଛୁ ଗୀତ ସଂହିତା 133ର 1ରୁ ଆମେ 3 ମଧ୍ୟରେ କଣ ଲେଖାଯାଉଛି? ଭାଇମାନେ ଏକତ୍ର ମିଳନ ବାସ କଲେ ସଦାପ୍ରଭୁ ସେ ସ୍ଥାନରେ ଆଶୀର୍ବାଦ ଆଜ୍ଞା କରିଛନ୍ତି, ଅନନ୍ତ ଜୀବନ ଆଜ୍ଞା କରିଛନ୍ତି। ତେଣୁ ଏକାଠି ରହିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏକତ୍ର ଆତ୍ମିକ ବଳ ପାଇବା ପାଇଁ ମଧ୍ୟ ଏକତ୍ର ରହିବା। ଉର୍ଦ୍ଧ୍ୱରୁ ଆଶୀର୍ବାଦ ପାଇବା ପାଇଁ ତ ଏକ ହେବା ଦରକାର। ଭାଇମାନେ ମିଶିକି ରହିଲେ ହିଁ ଉର୍ଦ୍ଧ୍ୱରୁ ଆଶୀର୍ବାଦ ଆସେ। ଆପଣଙ୍କ ମିନିଷ୍ଟ୍ରି ହଉ, ଆପଣଙ୍କ ଚର୍ଚ୍ଚ ହଉ, ଆପଣଙ୍କ ଫ୍ୟାମିଲି ହଉ, ଆପଣଙ୍କ କଟେଜ ମିନିଷ୍ଟ୍ରି ହଉ, ଯୋଉଠି ବି ଯଦି ଆପଣ ବ୍ଲେସିଂ ଦେଖିବା ପାଇଁ ଚାହୁଁଛନ୍ତି, ହେଭେନଲି ବ୍ଲେସିଂ, ସେଇଠି ଏକ ହେବା ପାଇଁ ପଡିବ। ଏକ ହେଲେ ସେଠାରେ ସଦାପ୍ରଭୁ ଆଶୀର୍ବାଦ ଆଜ୍ଞା କରିଛନ୍ତି। ଆତ୍ମିକ ବଳ ପାଇବା ପାଇଁ ମଧ୍ୟ ଦି ଜଣ ଲୋକ ଏକାଠି ରହିବା ପାଇଁ ପଢିବେ ଟିକେ ଉପଦେଶକ ତାର 4 ପର୍ବ 9ରୁ 12। ଉପଦେଶକ 4 ତାର 9ରୁ 12।
ଏକ ଜଣରୁ ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ, ମାତ୍ର ଯେ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ ନଥାଏ, ସେ ସନ୍ତାପର ପାତ୍ର। ଆହୁରି ଦୁଇ ଜଣ ଏକତ୍ର ଶୟନ କଲେ ଉଷ୍ମ ହୁଅନ୍ତି, ମାତ୍ର ଜଣେ କି ରୂପେ ଏକାକୀ ଉଷ୍ମ ହୋଇପାରେ? ଯେବେ କେହି ଏକାକୀ ଥିବା ଲୋକକୁ ପରାସ୍ତ କରେ, ତେବେ ଦୁଇ ଜଣ ତାହାର ପ୍ରତିବାଦ କରିବେ। ପୁଣି ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡି ଯାଏ ନାହିଁ।
ଦେଖନ୍ତୁ କେତେ ସୁନ୍ଦର କଥା ଲେଖାଯାଉଛି। ଏକ ଜଣରୁ ଦୁଇ ଜଣ ଭଲ, ଏକ ଜଣରୁ ଦୁଇ ଜଣ। ମୁଁ କହିବା ପାଇଁ ଚାହେଁ, ଆପଣ ଜଣେ ପ୍ରେୟର ପାର୍ଟନର ବି ଖୋଜନ୍ତୁ। ସ୍ୱାମୀ ସ୍ତ୍ରୀ ଏକାଠି ରହୁଛନ୍ତି, ଶାଶୁ ବୋହୂ ରହୁଛନ୍ତି, ଭାଇ ଭଉଣୀ ରହୁଛନ୍ତି, ଠିକ ଅଛି, କିନ୍ତୁ ଆପଣ ଗୋଟେ ପ୍ରେୟର ପାର୍ଟନର ବି ଖୋଜନ୍ତୁ, ଜାଷ୍ଟ ଆପଣ ପ୍ରାର୍ଥନା କରିପାରିବେ। ଏକ ଜଣରୁ ଦୁଇ ଜଣ ଭଲ, ଏକ ଜଣରୁ ଦୁଇ ଜଣ ଭଲ। ସେମାନେ ପଡିଲେ ଜଣେ ଆପଣା ସଙ୍ଗୀକି ଉଠାଇବ। ଦି ଜଣ ଥିଲେ କଣ କେତେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମିନିଷ୍ଟ୍ରିରେ ମଧ୍ୟ 2 ବାଇ 2, ଦି ଦି ଜଣଙ୍କର ପଠେଇଲେ। ସେ 70 ଜଣକୁ ଦି ଦି ଜଣଙ୍କର ପଠେଇଲେ। ଏଠି ଆମେ ପିତର ଯୋହନ ଦି ଜଣ ଯାଉଛନ୍ତି, ଦି ଜଣ ଯିବା ଦରକାର, ଦୁଇ ଜଣ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇଟା ବୁଝିବା ପାଇଁ। ଉଷ୍ମତା ପାଇବା ପାଇଁ ମଧ୍ୟ ଦୁଇ ଜଣ ଦରକାର, ଶତ୍ରୁକୁ ପରାସ୍ତ କରିବା ପାଇଁ ବି ଦୁଇ ଜଣ ଦରକାର। ଆଉ ଲେଖାଯାଉଛି ତ୍ରିଗୁଣ ରଜ୍ଜୁ। ତ୍ରିଗୁଣ ରଜ୍ଜୁ ମାନେ କିଏ? ଆପଣ, ଆପଣଙ୍କର ସ୍ୱାମୀ, ମାନେ ସ୍ୱାମୀ ସ୍ତ୍ରୀ ଆଉ ପ୍ରଭୁ, ମାନେ ଦି ଜଣ ସହିତ ପ୍ରଭୁ ରହିବାର ଅଛି। ତ୍ରିଗୁଣ ରଜ୍ଜୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଏକ ଜଣରୁ ଦୁଇ ଜଣ ଭଲ। ଆତ୍ମିକ ଯୁଦ୍ଧ ନିମନ୍ତେ, ବଳ ପାଇବା ନିମନ୍ତେ, ଉଷ୍ଣତା ପାଇବା ନିମନ୍ତେ, ସାହାଯ୍ୟ ପାଇବା ନିମନ୍ତେ, ଷ୍ଟ୍ରେନ୍ଥ ପାଇବା ନିମନ୍ତେ ଜଣେ ଠାରୁ ଦି ଜଣ ଭଲ। ତେଣୁ ଆମେ ଚେଷ୍ଟା କରିବା ଦରକାର। ଭଉଣୀମାନେ, ଆପଣଙ୍କ ପାଖରେ ଯଦି ଆଉ ଗୋଟେ ଭଉଣୀଙ୍କର ପରିବାର ଅଛି, ଦି ଜଣ ମିଶି ଏକାଠି ପ୍ରାର୍ଥନା କରିବା ଆରମ୍ଭ। ଦି ଜଣ ସମୟ ବାହାର କରନ୍ତୁ, ଫୋନରେ ଟିକେ ସମୟ ପ୍ରାର୍ଥନା କରନ୍ତୁ। ଗପସପ ତ କରୁଛନ୍ତି, ତାର ତ ଗପସପ ସରିବା ପୂର୍ବରୁ ଟିକେ ପ୍ରାର୍ଥନା କରିକି ସମାପ୍ତ। ପ୍ରାର୍ଥନା କରିବା ପାଇଁ ବେଳେ ବେଳେ କଲ୍ କରନ୍ତୁ, ଭଉଣୀ ମୁଁ ଆପଣଙ୍କ ସହିତ ଟିକେ ପ୍ରାର୍ଥନା କରିବା ପାଇଁ ଚାହୁଁଛି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। କିନ୍ତୁ ଭଉଣୀମାନେ ଭଉଣୀମାନଙ୍କ ସହିତ ପ୍ରାର୍ଥନା କରନ୍ତୁ, ଭାଇମାନେ ଭାଇମାନଙ୍କ ସହିତ ପ୍ରାର୍ଥନା କରନ୍ତୁ। ହେଲା, ଆପଣ କଣ କରିବେ ଏଇଟା ଭୁଲିବେ ନାହିଁ। ଏଇଟା ହେଲା, ସ୍ୱାମୀ ସ୍ତ୍ରୀ ଦି ଜଣ ଏକାଠି ପ୍ରାର୍ଥନା କରିବା କଥା।
କିନ୍ତୁ ଭଉଣୀମାନେ, ଭାଇମାନେ, ଏଇଟା ସେଫ୍ଟି, ଏଇଟା ସୁରକ୍ଷା ପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଇଟା ପ୍ରିନ୍ସିପଲ ମଧ୍ୟ ଅଟେ। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦୁଇ ଜଣ ଲୋକ କେତେ ଭଲ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦୁଇ ଜଣ ଲୋକ ଆଶୀର୍ବାଦ କଣ ଆମେ ଦେଖୁଛୁ ଯେ ଉର୍ଦ୍ଧ୍ୱରୁ ଆଶୀର୍ବାଦ ଆସିବ, ଆତ୍ମିକ ବଳ ପାଇପାରିବା, ଆମେ ସହଯୋଗ ପାଇପାରିବା। ତାପରେ କଣ ଆମେ ପଢୁଥିଲୁ ଯୋହନ 17ରେ, ସମୁଦାୟ ବିଶ୍ୱର ଲୋକ ଜାଣିବେ ଯେ ଆମେ ଏକ ପ୍ରଭୁଙ୍କ ସେବା କରୁଛୁ। ଆମେ ଯଦି ଏକ ହେଇପାରୁନାହୁଁ, ଆମେ ଏକ ପ୍ରଭୁଙ୍କ ସେବା କରୁଛୁ ବୋଲି ଆମେ କେମିତି କହିପାରିବା? ଏକ ବିଶ୍ୱାସ, ଏକ ତ୍ରାଣକର୍ତ୍ତା, ଏକ ବାପ୍ତିସ୍ମ, ଏକ ପ୍ରଭୁ, ସବୁ ଏକ, କିନ୍ତୁ ଆମେ କଣ? ଅନେକ। ଆମେ ଅନେକ ହେଇଯାଇଛୁ। ଆମ ଦେଶରେ ଦେଖିବେ ସେମାନେ ଅନେକରୁ ଏକ ହେଇଯାଉଛନ୍ତି, ଆମେ ଏକରୁ ଅନେକ ହେଇଯାଉଛୁ। ଏଇଟା ଆମର ଦେଶର ସମସ୍ୟା ନାଇଁ କି? ଦେଖନ୍ତୁ, ଚର୍ଚ୍ଚ ଭାଙ୍ଗିବା, ଖ୍ରୀଷ୍ଟିଆନ ମାନଙ୍କୁ ବାଡେଇବା, ଅଙ୍କ କରିବା, ଶଙ୍କ କରିବା, ଚାଲ ରେ ବୋଲି ମିଶିକି ପଳେଇ ଆସୁଛୁ, ଏକ ହେଇ ପଳେଇ ଆସୁଛୁ। ସେମାନେ ଖରାପ କାମ ପାଇଁ ଏକ ହେଲା ବେଳକୁ ଆମେ ଭଲ କାମ ପାଇଁ ବି ଏକ ହେଇପାରୁନୁ। ଏଇଟା ଦୁର୍ଭାଗ୍ୟର କଥା ନୁହଁ? ଆଉ ଶୈତାନ ସବୁବେଳେ ଚେଷ୍ଟା କରେ ଆମର ପରିବାରର ଏକତାକୁ ଭାଙ୍ଗିବା ପାଇଁ। ଏକତାକୁ ଭାଙ୍ଗିବା ପାଇଁ ଶୈତାନ ବହୁତ ଚେଷ୍ଟା କରେ, ବହୁତ ଚେଷ୍ଟା କରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଏକ କେମିତି ହେଇପାରୁଛୁ? କାହିଁକି ଆମେ ଏକ ଅଟୁ? ପ୍ରଥମ କରିନ୍ଥୀୟ ତାର 10 ପର୍ବ 17 ପଦଟି ପଢିବେ। ପ୍ରଥମ କରିନ୍ଥୀୟ 10:17।
କାରଣ ରୋଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ, ଯେଣୁ ଆମ୍ଭେମାନେ ସମସ୍ତେ ସେଇ ଏକ ରୋଟିର ଅଂଶୀ।
ଆମେ କେମିତି ଏକ ହଉଛୁ ପ୍ରିୟ ଭାଇ ଭଉଣୀ ମାନେ? ରୋଟି ଏକ ଅଟେ, ଖ୍ରୀଷ୍ଟ ଏକ ଅଟନ୍ତି, ଖ୍ରୀଷ୍ଟଙ୍କ ଶରୀର ଏକ ଅଟେ, ଆଉ ସେଇ ଶରୀରର ସହଭାଗୀ ଆମେ ହେଉଥିବାରୁ ଆମେ ଏକ ଅଟୁ, ଏକ ଅଟୁ। ଯେହେତୁ ଆମେ ଯେତେବେଳେ ପ୍ରଭୁଭୋଜ ଗ୍ରହଣ କରିବାକୁ ଆସୁଛୁ, ଲର୍ଡ ସାପରେ ଆସୁଛୁ, ରୋଟି ଗୋଟିଏ, କପ୍ ବି ଗୋଟିଏ, ତ ଆମେ ଏକ ରକ୍ତ ଏକ ମାଂସର ସହଭାଗୀ ହେଉଥିବାରୁ ଆମେ ଏକ ଅଟୁ। ବାଇବଲ ଆମକୁ ବାରମ୍ବାର କୁହେ ଆମେ ଏକ ପ୍ରଭୁଙ୍କର ସେବା କରୁଛୁ। ଆମର ବିଶ୍ୱାସ ମଧ୍ୟ ଏକ ଅଟେ, ବିଶ୍ୱାସ ମତ ମଧ୍ୟ ଏକ ଅଟେ, ବାଇବଲ ଗୋଟେ ଅଟେ, ପ୍ରଭୁ ଏକା ଅଟନ୍ତି, ଗୋଟିଏ ରୋଟି, ଗୋଟିଏ ପାନପାତ୍ର, ଏକତ୍ର ବଢୁଛୁ ଆମେ, ଆମର ଫାଉଣ୍ଡେସନ ଏକା ଅଟେ, ଆମେ ଖ୍ରୀଷ୍ଟଙ୍କ ଠାରେ ଏକ ଅଟୁ। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ ଏସବୁ ଆମକୁ ଆପଣ କହିବା ସତ୍ତ୍ୱେ ମଧ୍ୟ ଆମେ ଏକ ହେଇ ରହିପାରୁନୁ। ପ୍ରଭୁ ଆପଣ ଆମମାନଙ୍କୁ ଦୟାକରି ସାହାଯ୍ୟ। କେତେଟା କଥା କହିବା ପାଇଁ ଚାହେଁ। ଏକ ହେବା ପାଇଁ ବାଧା କଣ, କଣ ପ୍ରୋବ୍ଲେମ ଅଛି ଏକ ହେବା ପାଇଁ, ଟିକେ ଆମେ ଚିନ୍ତା କରିକି ଦେଖିବା। ପ୍ରଥମ ପିତର ତାର 3 ପର୍ବ 8 ପଦ। ପ୍ରଥମ ପିତର 3 ପର୍ବ 8 ପଦ।
ଶେଷ କଥା ଏହି, ତୁମ୍ଭେମାନେ ସମସ୍ତେ ଏକମନା, ପରସ୍ପରର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ୍ତ ହୁଅ।
କଣ ଲେଖାଯାଉଛି? ଶେଷ କଥା ଏହି। ଆପଣ ସବୁ ପୁସ୍ତକରେ ଦେଖିବେ, ଶେଷ କଥା ମାନେ ସାର କଥା। ଶେଷ କଥା ଏହି, ତୁମେ ମାନେ ସମସ୍ତେ ଏକ ମନା, ପରସ୍ପର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ, ନମ୍ରଚିତ୍ତ ହୁଅ। ଅନିଷ୍ଟ ପରିବର୍ତ୍ତେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର। କାରଣ ତୁମେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇଅଛ। ଆଶୀର୍ବାଦ ପାଇଁ ଆହୁତ। ଆମେ ପଢୁଥିଲୁ ଗୀତ 133ରେ କଣ, ଯୋଉଠି ଏକ ହୁଅନ୍ତି ସେଇଠି ପ୍ରଭୁ ଆଶୀର୍ବାଦ ଆଜ୍ଞା କରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଏକତା ଆସୁନାହିଁ ମିନିଷ୍ଟ୍ରିରେ, ଚର୍ଚ୍ଚରେ ଏକତା ଆସୁନାହିଁ, ସେବକ ମାନଙ୍କ ମଧ୍ୟରେ ଏକତା ଆସୁନାହିଁ, ପରିବାର ମଧ୍ୟରେ ଏକତା ଆସୁନାହିଁ, ଆଶୀର୍ବାଦ ଆସିବ ନାହିଁ। ଆଶୀର୍ବାଦ ଆପଣ ଦେଖିପାରିବେ। ଖାଇଲେ ବି ତୃପ୍ତ ନାହିଁ, ଯେତେ ବଡ ଘରେ ରହିଲେ ବି ତୃପ୍ତ ନାହିଁ। ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଏକତା ହେବା ପାଇଁ ଯୋଉ ବାଧା କଣ ଅଛି? ଭାତୃ ପ୍ରେମର ଅଭାବ, ପରିବାର ମଧ୍ୟରେ ପ୍ରେମର ଅଭାବ। ଆମେ କୋମଳ ହୃଦୟ ହେଇପାରୁନାହୁଁ। ଆମେ କେମିତି ଏକମନା ହେଇପାରିବୁ? ଯେ ଆମର ଅନିଷ୍ଟ କଲେ ତାର ଅନିଷ୍ଟ କରିବାକୁ ଚେଷ୍ଟା କରୁଛୁ। ଯେ ମୋ ବିଷୟରେ ପଦେ କଲେ ମୁଁ ତା ବିଷୟରେ ଦି ପଦ କହୁଛି, ଛାଡୁନାହିଁ ମୁଁ। ଏମିତି କହିଲେ ମୁଁ ବି ସେମିତି କହିବି। ମାନେ ଜୀବନ ସାରା ଶତ୍ରୁ ଭଳିଆ ବ୍ୟବହାର କରୁଛୁ। ତା ବିରୁଦ୍ଧରେ କହିବା ପାଇଁ ସୁଯୋଗ ମିଳିଲେ ଆମେ କେବେ ସେ ସୁଯୋଗ ହାତ ଛଡା କରୁନାହୁଁ।
ମୋ ଭିତରେ ତ ତିକ୍ତତା ଆସିଗଲା, ମୁଁ ଚାରି ଜଣଙ୍କୁ ତା ବିରୁଦ୍ଧରେ କହିବି ହିଁ କହିବି, ସେ ଭଲ ନାହିଁ, ଆପଣ ଜାଣିନାହାନ୍ତି, ସେ ଲୋକ ଏମିତି, ସେ ଲୋକ ସେମିତି, ସେ ସେମିତି, ଏ ଏମିତି। କାହିଁକି ମୁଁ ଉଣ୍ଡେଡ ହେଇଛି। ସେଇଥିପାଇଁ ମୁଁ କଣ କରୁଛି, ଆରେ ଅନେକଙ୍କୁ ଭିନ୍ନ କରିବା ପାଇଁ ଚାହୁଁଛି। ସେଥିରେ ଆମେ ପଢୁଥିଲୁ, ତିକ୍ତତାର ମୂଳ ଯଦି ମୋ ଭିତରେ ଅଙ୍କୁରିତ ହବ, ଅନ୍ୟମାନଙ୍କୁ ମଧ୍ୟ ଗ୍ରାସିତ କରିବ। ତ ଏକ ହେବା ପାଇଁ ବାଧା କଣ? ପ୍ରେମର ଅଭାବ। ପ୍ରେମର ଅଭାବ। ଶାଶୁ ବୋହୂ ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ସେବା କାର୍ଯ୍ୟ ମଧ୍ୟରେ, ମଣ୍ଡଳୀ ମଧ୍ୟରେ ଯଦି ଦି ଜଣ ପାଳକ ଥିବେ, ଇଏ ତା ବିରୁଦ୍ଧରେ କହୁଥିବେ, ସେ ତା ବିରୁଦ୍ଧରେ କହୁଥିବେ। ଦୁଇ ଜଣ ସେବକ ଗୋଟେ ଜାଗାରେ ଥିବେ, ଲିଡର୍ସ ମାନଙ୍କୁ ଦୁଇ ଜଣ ଯାକ କମ୍ପ୍ଲେନ କରୁଥିବେ। ହେଲା, ଦି ଜଣ ଯାକ କମ୍ପ୍ଲେନ କରୁଥିବେ। ସେ ଲୋକ ହେଡକ୍ୱାର୍ଟରରେ ବସି ସବୁ ଜାଣୁଥିବେ। ସେ ଚେନ୍ନାଇରେ ବସି କି ହାଇଦ୍ରାବାଦରେ ବସି କି ବେଙ୍ଗଲୋରରେ ବସି କି ବାହାରେ ବସି ସେ କହୁଥିବେ, ପ୍ରଭୁ ତମେ କାହିଁକି ଦି ଜଣ ଝଗଡା ହଉଛ ସେମିତି? ଇଏ ଭାବିବ ପ୍ରଭୁ ଆକା ଜଣାଇଲେ ବୋଲି। ହେଲା, ପ୍ରଭୁ ଜଣାଇ ନାହାନ୍ତି, ଆଉ ଜଣେ ଭାଇ ଫୋନ କରି ଜଣାଇ ଦେଇଛି ତାକୁ। ଫେଭର ପାଇବା ପାଇଁ କଣ କରୁ ଆମେ? ଇଏ ତା ବିରୁଦ୍ଧରେ, ସେ ତା ବିରୁଦ୍ଧରେ ଚାଲିଥିବା। ବୋହୂ ଯେତେ ସେବା କଲେ ମଧ୍ୟ ଶାଶୁର ଗୁଣକୁ ନାହିଁ। କିଏ ସୁଯୋଗ ମିଳିଲା ବୋଲେ କଣ ବୋଲି କହିବ? ବଡ ମସ୍ତ ବଡ ଭୁଲ କଲୁ, ୟାକୁ ଆଣିବାର ନଥିଲା। ସେ ଷ୍ଟୋରି କହିବ। ଶାଶୁ ଖଟିଆରେ ଥିଲେ ଯଦି ସେ ଘର କଥା, ଭାଉଜ ଟିକେ କିଚେନକୁ ଆସୁନ, କିଚେନକୁ ଆସ, କିଚେନ ଟିକେ କଥା ହେଇକି କାମ କରିକି କଥା, ସେ କଣ କହିବ? ଦେଖିବ ସେ ଭଲ କରି ବୁଢୀ ସହିଛି ନା ନାଇଁ। ୟାଙ୍କ ନା ଟିକେ ନାଟବୋଲ୍ଟ ଲୁଜ ଅଛି, ଏମାନଙ୍କ ଘରର ସମସ୍ତେ ପାଗଳ ଗୁଡାକ, ମୁଁ ଆକା ଜଣେ ବିଜ୍ଞ ଲୋକ ବୋଲିଲା ଭଳିଆ। ସୁଯୋଗ ଯେବେ ମିଳିବ, ଶୈତାନ ସେଇଟା ତ ଚାହୁଁଛି। ସେବା କାର୍ଯ୍ୟରେ ସେ ସମସ୍ୟା। ପାଳକ ମାନେ ଇଏ ୟାଙ୍କ ଘରକୁ ଗଲେ, ସେ ତାଙ୍କ ଘରକୁ ଗଲେ, ଇଏ ୟା ବିରୁଦ୍ଧରେ କହୁଥିବ, ସେ ତା ବିରୁଦ୍ଧରେ, ଲୋକମାନେ କାବା ହଉଥିବେ, ଏତେ ବିରୁଦ୍ଧରେ କଥା ହଉଛନ୍ତି, କିନ୍ତୁ ପୁଲପିଟରେ ବସିଲେ ଦୁଇ ଜଣ ଆରାଧନା ଚଲାଉଛନ୍ତି। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ପ୍ରେମର ଅଭାବ ଯେତେବେଳେ ପର୍ଯ୍ୟନ୍ତ ରହିଥିବ, ଭ୍ରାତୃ ପ୍ରେମର ଅଭାବ ଯେତେବେଳେ ପର୍ଯ୍ୟନ୍ତ ରହିଥିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଏକମନା ହେଇପାରିବା ନାହିଁ। ଆମ ଭିତରେ ଥିବା ସେ ତିକ୍ତତାକୁ କାଢିବାର ଅଛି, କ୍ଷମା ଦେବାର ଅଛି। ଯେତେବେଳେ ଯାଏ କ୍ଷମା ଦେବେ ନାହିଁ, ସେ ତିକ୍ତତା ଯିବ ନାହିଁ, କୋମଳ ହୃଦୟତା ଆସିବ ନାହିଁ। ଦ୍ୱିତୀୟ ସମସ୍ୟା କଣ? ହିତୋପଦେଶ ତାର 13 ପର୍ବ 10 ପଦ। ହିତୋପଦେଶ 13 ପର୍ବ 10 ପଦ।
ଅହଙ୍କାରରୁ କେବଳ କଳି ଉତ୍ପନ୍ନ ହୁଏ, ମାତ୍ର ସୁପରାମର୍ଶ ଗ୍ରାହକଠାରେ ଜ୍ଞାନ ଅଛି।
ଦ୍ୱିତୀୟ ସମସ୍ୟା କଣ? ଅହଙ୍କାର। ଅହଙ୍କାରରୁ କଣ ଉତ୍ପନ୍ନ ହୁଏ? କଳି। କି କଳି? ଜାମୁ କଳି? କି କଳି? ସେଠୁ କଳି ଉତ୍ପନ୍ନ ହୁଏ। ଅହଙ୍କାର ଯେତେବେଳେ ଆସେ, ସେଇଠୁ କଳି ଉତ୍ପନ୍ନ ହୁଏ। ଏଇଟା ବଡ ସମସ୍ୟା। ଅହଙ୍କାରୀ ହେଇଯାଉ ଆମେ ଯେତେବେଳେ, ଏକ ହେଇ ରହିପାରିବାନି। ମୁଁ ତା ତ ବସିଲା ଭଳିଆ ଦେଖାଯାଉଛି କି? ତାକୁ ମତେ କାହିଁ କମ୍ପେୟାର କଲ ତୁମେ? ସେ ମୁଁ କଣ ଏକା? ମୁଁ କେତେ ସିନିୟର। ଚର୍ଚ୍ଚରେ ବସିଲା ବେଳକୁ ମତେ ନାକକୁ ଟେକିକି ଆସିବ, ଏମାନେ ତ ବସିବା ପାଇଁ ପଡିବ କି ବୋଲିଲା ଭଳିଆ। ଗାଡିରେ ଗଲେ ବି ସିଏ ଆସିଲେ ହେଇଥାନ୍ତା, ମୁଁ ଇଏ କାହିଁକି ଆସିଲା? ମାନେ ଏକାଠି ବଡ ଡେଞ୍ଜର ପୁରା। ଅହଙ୍କାର ଭାବ ଯୋଉ ଅଛି, ଏକାଠି ଯିବାଟା ବହୁତ କଷ୍ଟ। ସେଇଠି ଆଜି ଦେଖିବା ଆମ ଭିତରେ କଣ। ଆଜି ମୁଁ ଆପଣମାନଙ୍କ କଥା କହୁଛି ତ ସେଥିରେ କାହାର ମୁହଁରେ ପାଣି ନାହିଁ, ମତେ ବି ସେମିତି ଲାଗୁଛି। ହେଲା, ଏକତାର ଅଭାବ ସବୁଠି ଅଛି। ଆଜି ପ୍ରାର୍ଥନା କରିବା ପ୍ରଭୁ, କାରଣ ଏକତା ଆସିଲେ ପ୍ରଭୁଙ୍କ ପ୍ରେଜେନ୍ସ ଆସିବ, ଏକତା ଆସିଲେ ବ୍ଲେସିଂ ଆସିବ, ଏକତା ଆସିଲେ ସମାଧାନ ଆସିବ, ଏକତା ଆସିଲେ ସ୍ୱର୍ଗ ଭଳି ଆମ ଘର ଲାଗିବ। ପଢିବେ ଟିକେ ଲୂକ ତାର 22:24।
ପୁଣି ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ବୋଲି ଗଣିତ, ସେ ବିଷୟରେ ସେମାନଙ୍କ ମଧ୍ୟରେ ବିବାଦ ଘଟିଲା।
କଣ ପାଇଁ ବିବାଦ ଘଟିଲା? କିଏ ଶ୍ରେଷ୍ଠ? ଚାରି ଦାସ ମଧ୍ୟରେ କିଏ ଶ୍ରେଷ୍ଠ? କିଏ ଶ୍ରେଷ୍ଠ? ବିବାଦ କୋଉଠୁ ଆରମ୍ଭ ହବ? ଚାରି ଦାସ ସେଇଟା ଆମେ ଆଉ କଣ କଲୁ? ପ୍ରଥମରେ ଆମେ ନା କହୁଥିଲୁ, ଆଜି କିଏ କହିବ, କାଲି କିଏ କହିବ, ପରଦିନ କିଏ କହିବ। ଆଜିକାଲି ବାକ୍ୟ ନ କହିବା ପର୍ଯ୍ୟନ୍ତ, ଗତକାଲି ଆପଣ ଦେଖିଥିବେ, ଜଣେ ଭାଇ ବାକ୍ୟ ନେବାର ଥିଲା, ସେ ଟିକଟ ରିଜର୍ଭେସନ କରିଥିଲେ, ତାଙ୍କ ଟିକଟ କ୍ୟାନସଲ, ମୁଁ ତତ୍କାଳରେ ବସିଗଲି ସେଠି। ମୁଁ କହିବା ପାଇଁ ଚାହେଁ କଣ ଯେ ଆପଣ ଜାଣି ବି ପାରୁନାହାନ୍ତି ଆଜି କାହାର ବାକ୍ୟ। ପ୍ରଥମ ପ୍ରଥମ ପଚାରୁଥିଲେ, ଆଜ୍ଞା କାହାର ଅଛି, ଆଜ୍ଞା ଆଜି କାହାର ଅଛି, ଆପଣଙ୍କ ଅଛି ନା କାହାର ଅଛି? ଏବେ ପଚାରୁଛନ୍ତି। ଦିନେ ମତେ ପଚାରିଲେ ଜଣେ, କାହାର ଅଛି? ମୁଁ କହିଲି ତମର କଣ ଅଛି? ତୁମକୁ ବାକ୍ୟ ଶୁଣିଲେ ହେଲା, କାହାର ଅଛି ତୁମକୁ କଣ ଅଛି? ତୁମେ ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ଥାଅ, ପ୍ରଭୁ ମସ୍ତ କଥା ହୁଅ ବୋଲେ ହେଲା। କାହାର ଅଛି? ନାଇଁ ଆପଣଙ୍କ ମନେ ମନେ ସିଏ ଚାହୁଁଛନ୍ତି ଆହୁରି କାହାର ଅଛି କି ନାଇଁ ଜାଣିବା ପାଇଁ। ନାଇଁ ନାଇଁ ଆପଣଙ୍କର ଅଛି ନା। ମୁଁ ଆରେ ବା, ମତେ ବଡ ଭଲ ପାଇବା ଲୋକ। ମୋର କହିବାର ଉଦ୍ଦେଶ୍ୟ କଣ, କିଏ ଶ୍ରେଷ୍ଠ? ଶିଷ୍ୟମାନଙ୍କ ମଧ୍ୟରେ ସମସ୍ୟା କଣ ହେଲା ଯେ ଆମମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ, ଯୀଶୁଙ୍କ ପରେ କିଏ? ଦେଖନ୍ତୁ, ଅନୁଷ୍ଠାନ ଗୁଡାକ ମତେ ବହୁତ ସୁନ୍ଦର କାମ କରୁଛି। ଏବେ ଅନୁଷ୍ଠାନରେ ୱାର୍କର ନାହାନ୍ତି, ଖାଲି ଲିଡର ଏକ ଭର୍ତ୍ତି ଅଛି, ସମସ୍ତେ ଲିଡର। ତେବେ କିଏ କାହା କଥା ମାନିବେନି। ଦେଖିବେ, ଏଇଟା ଆଜିର ମୂଳ ସମସ୍ୟା। କାରଣ ମୁଁ ବି ଅନୁଷ୍ଠାନରେ କାମ କରିକି ଆସିଛି, ଦୀର୍ଘ ବର୍ଷର ଅନୁଭୂତି ଅଛି। ଆଗ ସମସ୍ତେ ୱାର୍କର ଥିଲେ, ଏବେ ୱାର୍କର ନାହିଁ, ସବୁ ଲିଡର। ମୁଁ ଜୁନିୟର ଲିଡର, ମୁଁ ସିନିୟର ଲିଡର, ମୁଁ ଆସିଷ୍ଟାଣ୍ଟ ଲିଡର, ମୁଁ କୋଅର୍ଡିନେଟର, ମୁଁ ଡେଭଲପମେଣ୍ଟ କୋଅର୍ଡିନେଟର, ମୁଁ ଫିଲ୍ଡ କୋଅର୍ଡିନେଟର, ମୁଁ ଫାଇନାନ୍ସ କୋଅର୍ଡିନେଟର, ଏମିତି ସବୁ ଲିଡର ହେଇଗଲେ। ଏବଂ ୱାର୍କର ଏକା କିଏ ନାହିଁ, ହେଲା ୱାର୍କର କିଏ ନାହିଁ, କିଏ କାହା କଥା ମାନିବା ପାଇଁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ, ଯେତେବେଳେ ପର୍ଯ୍ୟନ୍ତ ଏଇଟା ଆସିବ, ଅହଙ୍କାର ଭାବ ଆସିବ, କିଏ ବଡ, ମୁଁ ବଡ ନା ତୁ ବଡ ବୋଲିଲା ବେଳେ। ଇଭେନ ଦେଖିବେ ତିନି ଭଉଣୀ ଥିବେ, ତିନି ଭଉଣୀ ବାହା ହେଇଥିବେ, ତିନି ଭଉଣୀ ଭିତରେ ମଧ୍ୟ ତିନି ଜଣ ଭିତରେ ତୁ ଏକା ଗୋଟେ ଭଲ ଅଛୁ ଲୋ, ସେ ତା ଭିତରେ ଥିବା ଚେନ୍ ଗୁଡା କାଢିବ, ସୁନା ଚେନ୍ ଗୁଡାକ, ସତ କଥା ମୁଁ ଏକା ଭଲ ଅଛି ବୋଲି। ଯଦି ତା ଆଗରେ କହିବେ ସିଏ ଭଲ ଅଛି, ଆର ମୁଣ୍ଡ ଖରାପ, କଫି ବନାଇବା ଲୋକ ତାକୁ ଟିକେ ପିଆଇକି ପଠେଇବ। ମୋର କହିବାର ଉଦ୍ଦେଶ୍ୟ, ଯଦି କିଏ ମତେ ଆପ୍ରିସିଏଟ କରିବ ନାହିଁ, ମୁଁ ତାକୁ ଟଲରେଟ ବି କରିପାରିବି କି କରିପାରିବି ନାହିଁ? ଆପଣ ଗୀତ ବୋଲିଲା ପରେ କୋଉ ମିଟିଂରେ ଯଦି କିଏ ଆପଣଙ୍କୁ କହିବ, ଭାଇ ଗୀତ ବୋଲିଲେ ଯେ ଟିକେ ସେ ସ୍କେଲଟା ଟିକେ ତଳକୁ ପଳେଇ ଆସିଲା, ସେ ରାଗିଯିବ, ସେ ଖୁସି ହେବ କି ହଁ ଭାଇ ସେ ନା ବଡ ସ୍କେଲ ବାଲା ଆସିଲା, ଧରିକି ବୁଲୁଛି ସ୍କେଲ, ଆଉ ମାପୁଛି, ଖାଲି ମୋର ସ୍କେଲ ମାପୁଛି, ଇଏ ତ ତା ଜୀବନ କେବେ ଗୀତ ଗାଇ ନଥିବ, ମୁଁ ତ ଆଲବମରେ ଗୀତ ଗାଇଛି, ମୁଁ ତ ଷ୍ଟୁଡିଓରେ ଗୀତ ଗାଇଛି, ଇଏ ମତେ ସ୍କେଲ ଶିଖାଉଛି। ତାର ମୁଣ୍ଡ ଏବେ ୱାର୍ସିପ କରିକି ବୁଲିଛି, ସେ ୱାର୍ସିପ କରିକି ଓହ୍ଲେଇଛି, କିନ୍ତୁ ତାର ବିପି ବଢିଯିବ ତାର ଯଦି ଆପ୍ରିସିଏଟ କରିବେ। ଆପଣ ରୋଷେଇ କରିଦେଲା ପରେ ଜଣେ କହିବେ ଭଲ ହେଇଛି ଯେ ତେଲ ଟିକେ ଅଧିକା ହେଇଗଲା, ସେ ଦେଖିବ ଏମିତି ଦେଖିବ, ତାର ମାନେ କଣ ଦେଇଛି ଚୁପ ହେଇକି ଖା, ତାର ଅର୍ଥ ସେଇଟା। ମାନେ ଆମେ ଜଣେ ଜଣେ ଲୋକକୁ ଟଲରେଟ କରିପାରୁନୁ, ସହ୍ୟ କରିପାରୁନୁ, ଆମ ଭିତରେ ଏକତା କେମିତି ଆସିବ? ଏକତା କେମିତି ଆସିବ? ସ୍ୱାମୀ କହିଲେ ସ୍ତ୍ରୀ କାଟିବାର ଅଛି, ସ୍ତ୍ରୀ କହିଲେ ସ୍ୱାମୀ କାଟିବାର ଅଛି, ଶାଶୁ କହିଲେ ବୋହୂ କାଟିବାର ଅଛି, ବୋହୂ କହିଲେ ଶାଶୁ କାଟିବାର ଅଛି, ସେକ୍ରେଟାରୀ କହିଲେ ଟ୍ରେଜରର କାଟିବାର ଅଛି, ଟ୍ରେଜରର କହିଲେ ପ୍ରେସିଡେଣ୍ଟ ତାର କଥା କାଟିବାର ଅଛି, ତାର କଥା ହବ ନାହିଁ। ଦେଖିବ ଭାଇ, ସେ ଯାହା କହିବ ନା ମୁଁ ତାକୁ ଅପୋଜ କରିବି, ତୁମେ ମତେ ସମର୍ଥନ କରିବ। ହେଲା, ଏଇଟା ସବୁବେଳେ ଚାଲିଥାଏ। ମୋର କହିବାର ଉଦ୍ଦେଶ୍ୟ କଣ, ଯେତେବେଳେ ପର୍ଯ୍ୟନ୍ତ ଏମିତି ମନୋଭାବ ଅଛି ଏକତା ଆସିପାରିବ ନାହିଁ। ପ୍ରଥମ କଥା କହିଲି, ପ୍ରେମର ଅଭାବ ଯଦି ଥାଏ ଏକତା ଆସିବ ନାହିଁ, ଏକ ହେଇ ରହିହେବ ନାହିଁ। ଦ୍ୱିତୀୟରେ କଣ, ଯଦି ମୁଁ ବଡ ନା ତୁ ବଡ, ତୁ ବଡ ନା ମୁଁ ବଡ ବୋଲା ବେଳକୁ ଏକତା ଆସିପାରିବ। ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ ନ କରିବା ପର୍ଯ୍ୟନ୍ତ ଏକତା ଆସିବା କଷ୍ଟ। ଆଉ ତୃତୀୟ ବିଷୟ, ପ୍ରଥମ କରିନ୍ଥୀୟ 12 ପର୍ବ 25 ପଦ। ପ୍ରଥମ କରିନ୍ଥୀୟ 12 ପର୍ବ 25 ପଦ।
ମାତ୍ର ଯେପରି ଶରୀର ମଧ୍ୟରେ ବିଭେଦ ନ ଘଟେ, ବରଂ ଅଙ୍ଗ ପ୍ରତ୍ୟଙ୍ଗ ସମଭାବରେ ପରସ୍ପରର ମଙ୍ଗଳ ଚିନ୍ତା କରନ୍ତି, ଏଥିପାଇଁ ଈଶ୍ୱର ଆଦରହୀନ ଅଙ୍ଗକୁ ଅଧିକତର ସମାଦର ଦେଇ ଶରୀରକୁ ସଂଗଠନ କରିଅଛନ୍ତି।
ହଁ, ଲେଖାଯାଉଛି ଶରୀର। ଆମ ଶରୀରରେ କଣ ଅଛି? ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ ବିଷୟ ବେଶୀ କାମରେ ଆସେନି। ଆସେ କି ବେଶୀ କାମରେ? ନାକ କଣ କଣ କାମରେ ସାହାଯ୍ୟ କରେ? ରୋଷେଇ କରିଦିଏ? ତାର କାମ କିଛି ନାହିଁ। ତାର କାମ ସେ କରିବ। ହାତ ଯଦି ଶୁଙ୍ଘିବା ପାଇଁ ଯିବ ବୋଲେ ହବ କି? ନାକର କାମ ଶୁଙ୍ଘା ଶୁଙ୍ଘି କରିବା କାମ ତାର ସେଟା। ହାତର କାମ ଅଲଗା ଅଛି, ପାଦର କାମ ଅଲଗା ଅଛି, କାନର କାମ ଅଲଗା ଅଛି। ଅଛି ନା ନାହିଁ? ଅଛି ନା ନାହିଁ ଅଲଗା? ତଥାପି ସବୁ ଏକାଠି ଅଛନ୍ତି ନା ନାହିଁ? ମୁଁ ଥରେ କହିଥିଲି, ଏଇ ଫିଙ୍ଗର କାମ କଣ? କିଛି କାମରେ ଆସୁଛି? ଏଟା ସ୍କୁଲରେ ଏକା କାମରେ ଆସୁଥିଲା, ଏବେ କିଛି କାମରେ ଆସୁନି। ଏଟା କାମରେ ନାହିଁ ବୋଲି କଣ କାଟିକି ଫିଙ୍ଗିଦେବେ ଆପଣ? କାଟିକି ଫିଙ୍ଗିଦେବେ କି ଏଇଟା? ନାଇଁ। ଏଇଟା ଯଦି ନଥିବ, ଚାରିଟା ଯଦି ଥିବ ବିକଳାଙ୍ଗ ବୋଲି କହିବେ। ଛଅଟା ଥିଲେ ମଧ୍ୟ ନର୍ମାଲ ନୁହେଁ। ଏ ପାଞ୍ଚଟା ରହିବାର ଅଛି। ମାନେ ଆମେ ପରସ୍ପରର ଆବଶ୍ୟକତା ଯଦି ବୁଝିବା ନାହିଁ, ଏକତା ଆସିପାରିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମଣ୍ଡଳୀ ମଧ୍ୟରେ ଦେଖିବେ ବିଭିନ୍ନ ଦାନ ପ୍ରାପ୍ତ ଲୋକ ଅଛନ୍ତି। ସମସ୍ତେ ଏକା ପ୍ରକାର ଦାନ ପାଇନାହାନ୍ତି। କିଏ ଭଲ ଗୀତ ଗାଉଛି, କିଏ ଭଲ ବଜାଉଛି, କିଏ ଅର୍ଗାନାଇଜ କରିପାରୁଛି, ସତ ନା ନାହିଁ? କେତେ ଜଣଙ୍କର କାମ ଅର୍ଗାନାଇଜ କରିବା, ଲୋକମାନଙ୍କୁ ଏକାଠି ଆଣିବା। ଦେଖିବେ କେତେ ଜଣଙ୍କୁ ଯଦି ମାର୍କେଟିଂ ଦାୟିତ୍ୱ ଦେବେ, ଏତେ ସୁନ୍ଦର ଭାବରେ କିଣାକିଣି କରିବେ, ବହୁତ ଭଲ କିଣି ଆଣିବେ। ଆପଣଙ୍କର କିଛି ଗୋଟେ ଆଳୁ ବି ନଷ୍ଟ ଆସିବ ନାହିଁ, ଗୋଟେ ବିଲାତି ବି ନଷ୍ଟ ଆସିବ ନାହିଁ, ଗୋଟେ ବାଇଗଣ ବି ନଷ୍ଟ ଆସିବ ନାହିଁ। କେତେ ଜଣଙ୍କୁ ଯଦି ପଠାଇବେ ମାର୍କେଟ ନେଇକି, ଯେତିକି ବାଇଗଣ ଆଣିଥିବେ ସବୁ ଭିତରେ ପୋକ ଥିବ। କେତେ ଜଣଙ୍କ ଦେଖିବେ, କାରଣ ଗାଡିରୁ ଓହ୍ଲାଇବେନି, ସେଠୁ ଅର୍ଡର ଦେବେ, 2 କିଲୋ ବାଇଗଣ ଦେଲ, କିଲେ ବିଲାତି ଦେଲ, 2 କିଲୋ ଆଳୁ ଦେଲ ବୋଲେ ସେ ସେମିତି ଆଣ ଦେବ। ଓହୋ, ଏମିତି ବାବୁଗିରି କି ସବୁ ଯେତିକି ଫୋପାଡ଼ିବାର ତ ସବୁ ମିଶାଇକି ଦଉଛି। ତ କେତେ ଜଣଙ୍କର ଦେଖନ୍ତୁ ମିଟିଂ ସମୟରେ କେତେ ଜଣଙ୍କର କିଣିବାର ଦାୟିତ୍ୱ ଭଲ ଥିବ। କେତେ ଜଣ କଣ କରିବେ, ସଜେଇବେ, ରୁମକୁ ଭଲ ସଜାନ୍ତି, ସତ ନା ନାଇଁ? ଚେୟାର ସଜାଇବା, ଡେକୋରେଟ କରିବା, ଷ୍ଟେଜ, ଏଇଟା ତାଙ୍କର କାମ। କେତେ ଜଣ ଭଲ ୱର୍ସିପ କରନ୍ତି, କେତେ ଜଣ ଭଲ ଟ୍ରାନ୍ସଲେଟ କରନ୍ତି, କେତେ ଜଣ ବକ୍ତା ମାନଙ୍କ ଯତ୍ନ ନିଅନ୍ତି। ଗୁଡେ କାମ ହୁଏ, ଏଇଟା ମିଟିଂ ର କାମ। ଇଭେନ ଆମର ଶରୀର ମଧ୍ୟରେ ସୁଦ୍ଧା ଅନେକ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଆମେ କଣ କରିବାର ଅଛି? ଅନ୍ୟର ଆବଶ୍ୟକତାକୁ ଜାଣିବାର ଅଛି, ତେବେ ଏକତା ରହିବ। ୟୁନିଟି ଇନ ଡାଇଭରସିଟି। ଆମ ଭିତରେ ବହୁତ ଭିନ୍ନତା ଅଛି। ଏ ଫିଙ୍ଗର୍ସ ଗୁଡାକ ଭିତରେ ଭିନ୍ନତା ଅଛି କି ନାହିଁ? ଦେଖନ୍ତୁ, ଏଇଟା ପାଞ୍ଚଟା ଅଲଗା ଅଲଗା ଦେଖାଯାଉଛି। ସବୁକୁ ସମାନ ଲମ୍ବା କଲେ ହେଇଥାନ୍ତା ନା ନାହିଁ? କାହାକୁ ସାନ ନାହିଁ, କିଏ ମନ ଦୁଃଖ କରିବା ନାହିଁ, ସବୁ ସମାନ ଥିବା କେମିତି ଥାନ୍ତା? ନାଇଁ, ଭିନ୍ନତା ଅଛି। ଯଦି ଆପଣଙ୍କ ଘରେ ସବୁ ଏକା ଭଳିଆ ଦେଖାଯାଇଥାନ୍ତା, ସମସ୍ତଙ୍କର ଫେସ୍ କାଟ ଏକା ଥାନ୍ତା, ଚାରି ଭଉଣୀ ଏକା ପରା ଦିଶୁଥାନ୍ତା, କେମିତି ହେଇଥାନ୍ତା? ଚିହ୍ନିଲା ବେଳକୁ କହିଲେ, ତୁ ବାସନ୍ତୀ କି? ମୁଁ ବାସନ୍ତୀ ନାହିଁ, ମୁଁ ସୁକାନ୍ତି। ଆଉ ତୁ? ମୁଁ ଜୟନ୍ତୀ। ଆଉ ତୁ? ଏ ସବୁ ତ ଏକା ଭଳିଆ ଦେଖାଯାଉଛ। ନାଇଁ, ଚାରି ଭଉଣୀ ଥିଲେ ବି ଅଲଗା ଅଲଗା ଥିବେ। କିଏ ଜଣେ ଗେଡି ଥିବ, କାହାର ଚୁଟିଟା ଟିକେ କର୍ଲିଂ ଥିବ, କାହାର ଷ୍ଟ୍ରେଟ୍ ଥିବ, କାହାର ନାକ ଲମ୍ବା ଥିବ, କାହାର ନାକ ଚେପା ଥିବ, କିଏ ରାଗିଟା ଥିବ, କିଏ ସ୍ନେହିଟା ଥିବ, କିଏ ହସୁରିଟା ଥିବ, କିଏ ପୁରା ହେଇକି ଥିବ, ଏ ସବୁ ଥିବ। ଏ ଭିତରେ ସେମାନେ ଚାରି ଭଉଣୀ ହେବେ ନା ନାଇଁ? ବାପା ଗୋଟେ ଭିନ୍ନ ପ୍ରକାର, ମା ଗୋଟେ ଭିନ୍ନ ପ୍ରକାର, ସବୁ ପିଲା ଅଲଗା ଅଲଗା, ତଥାପି ଆମେ ଗୋଟେ ପରିବାର ରହୁଛୁ କି ନାହିଁ? ଶରୀରରେ ବି ସେମିତି ଭିନ୍ନତା ଅଛି, ମଣ୍ଡଳୀରେ ବି ଭିନ୍ନତା ଅଛି, ଅନୁଷ୍ଠାନରେ ବି ଭିନ୍ନତା ଅଛି। ଏ ସବୁ ସତ୍ତ୍ୱେ ଆମକୁ ଏକ ହେଇକି ଆସିବା ପାଇଁ ପଡିବ। ସମସ୍ତେ ଏକା ଭଳିଆ ହେଇପାରିବେ ନାହିଁ। ସମସ୍ତେ ଏକା ଭଳିଆ ହେଇପାରିବେ କି? କେବେ ହେଇପାରିବେ? ସେ ତାଙ୍କ ଗୁଣରେ ଥିବେ, ଆପଣ ଆପଣ ଗୁଣରେ ଥିବେ। ସମସ୍ତେ ଭିନ୍ନ ଭିନ୍ନ ଥାଆନ୍ତି, ତଥାପି ତା ସତ୍ତ୍ୱେ ଆମକୁ ଏକ ହେଇଯିବା ପାଇଁ ପଡିବ। ତା ସତ୍ତ୍ୱେ ଆଜି ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ, ଏଇ ଭିନ୍ନତାକୁ ବୁଝିବା ପାଇଁ, ପ୍ରତ୍ୟେକଙ୍କର ଆବଶ୍ୟକତାକୁ ବୁଝିବା ପାଇଁ। ମଣ୍ଡଳୀରେ ତାଙ୍କର ଆବଶ୍ୟକ ଅଛି, ଅନୁଷ୍ଠାନରେ ତାଙ୍କର ଆବଶ୍ୟକ ଅଛି, ସେବା କାର୍ଯ୍ୟରେ ତାଙ୍କର ଆବଶ୍ୟକ ଅଛି, ଘରେ ତାଙ୍କର ଆବଶ୍ୟକ ଅଛି, ଦେଶରେ ତାଙ୍କର ଆବଶ୍ୟକ ଅଛି, ମୋ ପ୍ରତି ତାଙ୍କର ଆବଶ୍ୟକ ଅଛି। ଦିନେ କଣ ହେଲା, ପାଉଲ ଆଉ ବର୍ଣ୍ଣବା ମଧ୍ୟରେ ଅଶାନ୍ତି ହେଲା। କାହାକୁ ନେଇକି? ମାର୍କକୁ ନେଇ ଅଶାନ୍ତି। ପାଉଲ କହିଲେ, ମାର୍କ ମୋ ସାଙ୍ଗରେ ଯିବ। ଏଇଥିପାଇଁ ଦୁଇ ଜଣ ଭିତରେ ଅଲଗା ହେଇଗଲେ, ଅଲଗା ହେଇଗଲେ, ଅଲଗା ହେଇଗଲେ। କିନ୍ତୁ ଶେଷ ସମୟରେ ପାଉଲ ଚିଠିରେ ଲେଖୁଛନ୍ତି, ଆସିବା ସମୟ ଟିକେ ମାର୍କକୁ ନେଇକି ଆସିବ। ଏଇଟା ଜଣଙ୍କର ଆବଶ୍ୟକତା ବୁଝିବା। ପ୍ରଥମେ କହିଲେ ସେ ରିଜେକ୍ଟ, ରିଜେକ୍ଟ ନାଇଁ, ଦରକାର ନାହିଁ, ତାର ମୁହଁ ବି ଦେଖିବି ନାହିଁ, ସେ ମସ୍ତ ଆସିପାରିବନି।
ମୁଁ ତାକୁ ଟ୍ରେନିଂ ଦେଇପାରିବି, ସେ ମୋର କଥା ମାନିବା ଲୋକ ନାହିଁ। କିନ୍ତୁ ଗୋଟେ ସମୟ ଆସିଲା, ପାଉଲ କଣ ବୋଲି କହିଲେ, ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ହୁଏତ ଅତୀତରେ ଆପଣମାନେ କାହାରିକୁ ଅଦରକାରୀ ବୋଲି ଫୋପାଡ଼ି ଦେଇଛନ୍ତି, କାରଣ ଆବଶ୍ୟକତା ବୁଝି ନାହାନ୍ତି। ବର୍ତ୍ତମାନ ତାଙ୍କର ଆବଶ୍ୟକତା ବୁଝନ୍ତୁ। ଆବଶ୍ୟକ ଅଛି। ଆମ ଜୀବନରେ ଅନେକଙ୍କର ଆବଶ୍ୟକ ରହିଛି। ଆଜି ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେ ବିଭିନ୍ନତା ମଧ୍ୟରେ ପ୍ରଭୁ ଏକ ହେଇକି ଯାଇପାରିବା। ଶରୀରରେ ମଧ୍ୟ ଯେପରି ବିଭେଦ ନ ଘଟେ, ଶରୀର ମାନେ ମଣ୍ଡଳୀ, ସେଥିରେ ଅଙ୍ଗ ପ୍ରତ୍ୟଙ୍ଗ ଭିନ୍ନ ହେଲେ ମଧ୍ୟ ଆମେ ପରସ୍ପରର ମଙ୍ଗଳ ଚେଷ୍ଟା କରିବା ଦରକାର। ପରସ୍ପରର ମଙ୍ଗଳ ଚେଷ୍ଟା, ପରସ୍ପର ଆପ୍ରିସିଏଟ କରିବା ଦରକାର। ପ୍ରତ୍ୟେକଙ୍କର ଆବଶ୍ୟକତା ଅଛି, ଆପ୍ରିସିଏଟ କରିବା। ନିଜ ସହକର୍ମୀକୁ ଆପ୍ରିସିଏଟ କରିବା, ପରିବାର ଲୋକଙ୍କୁ ଆପ୍ରିସିଏଟ କରିବା, ମଣ୍ଡଳୀ ଲୋକଙ୍କୁ ଆପ୍ରିସିଏଟ କରିବା, ତେବେ ଆମେ ଏକାଠି ବଢିପାରିବା। ନହେଲେ କଳହ ଆସିବ, କିଏ ବଡ, ମୁଁ ବଡ, ମୁଁ ତୋର ଅଣ୍ଡରରେ କାହିଁକି ରହିବି, ମୁଁ ତୁମ ଅଣ୍ଡରରେ କାହିଁକି ରହିବି, ତୁମେ କଣ ମତେ ଶିଖାଇବ, ମୁଁ କଣ କିଛି ଜାଣିନାହିଁ କି? ଏଗୁଡାକ ଗୁଡେଇ ବିଷୟ ଆସେ, ଯୋଉଟା କି ଆମକୁ ଏକାଠି ରହିବା ପାଇଁ ଦିଏନି। ସମୟ ପୂର୍ବରୁ କିଛି ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପରମେଶ୍ୱର ତାଙ୍କ ସମୟରେ ସମସ୍ତଙ୍କୁ ଉଠେଇବେ। ପରମେଶ୍ୱରଙ୍କର ସବୁ ସନ୍ତାନ ମାନେ ଦାନ ପ୍ରାପ୍ତ ଅଟନ୍ତି, ସମସ୍ତେ ଅଭିଷିକ୍ତ ଅଟନ୍ତି, ସମସ୍ତେ ମନୋନୀତ ଅଟନ୍ତି। ସମସ୍ତଙ୍କ ପାଇଁ ପ୍ରଭୁଙ୍କର ବିଶେଷ ଯୋଜନା ରହିଛି। ଅନ୍ୟର ଉନ୍ନତି ଦେଖି ମୁଁ ମୋ ଭିତରେ ଅହଙ୍କାର ଭାବ ଆସିବାର ନାହିଁ। ପ୍ରଭୁ ତାଙ୍କୁ ଉଠେଇଛନ୍ତି, ପ୍ରେଜ ଦ ଲର୍ଡ। ପ୍ରଭୁ ମତେ ବି ଉଠେଇବେ। ତାଙ୍କୁ ତାଙ୍କ ସ୍ତରରେ ବ୍ୟବହାର କରୁଛନ୍ତି, ମତେ ମୋ ସ୍ତରରେ ବ୍ୟବହାର କରୁଛନ୍ତି। ଭାରତର ଅନେକ ସୁଖ୍ୟାତି ସମ୍ପନ୍ନ ପ୍ରଚାରକ ମାନେ ଅଛନ୍ତି, ମାନ୍ୟ କରିବା ଦରକାର। ମୁଁ ତାଙ୍କ ଭଳିଆ ହେଇପାରିବି ନାହିଁ, ସେମାନେ ବି ମୋ ଭଳିଆ ହେଇପାରିବେ, ସେମାନେ ବି ମୋ ଭଳିଆ ହେଇପାରିବେ। ମତେ ଜଣେ ଭାଇ ମୋ ପାଖକୁ ପଠେଇଥିଲେ ଗୋଟେ କୋଟେସନଟା, ସେ ଲେଖାଥିଲା, ଶାହରୁଖ ଖାନ ଆଉ ମୋ ଭିତରେ କଣ ସମାନ ବୋଲି ଲେଖି ପଠେଇଥିଲେ। ମୁଁ କହିଲି, କଣ ସମାନ? ସିଏ ମୋ ଘରକୁ ଆସେନି, ମୁଁ ତା ଘରକୁ ଯାଏ ନାହିଁ ବୋଲି ସେ ଲେଖିଛି। ଗୋଟେ ଫିଲ୍ମ ଷ୍ଟାର ଅଛି ଶାହରୁଖ ଖାନ ବୋଲିକି, ଆପଣମାନେ ଜାଣିନଥିବେ। ସେ ତା କଥା ଲେଖୁଛନ୍ତି ଯେ ଶାହରୁଖ ଖାନ ଆଉ ମୋ ଭିତରେ ସମାନଟା କଣ? ସେ ମୋ ଘରକୁ ଆସେନି, ମୁଁ ତା ଘରକୁ ଯାଏ ନାହିଁ। ମୋର କହିବାର ଉଦ୍ଦେଶ୍ୟ କଣ? ତା ଜାଗାରେ ସିଏ, ମୋ ଜାଗାରେ ମୁଁ। ମଣ୍ଡଳୀରେ ମଧ୍ୟ ସେମିତି ଏକା। ପ୍ରଭୁ ଭିନ୍ନ ଭିନ୍ନ ଦାୟିତ୍ୱ ଭିନ୍ନ ଭିନ୍ନ ଲୋକକୁ ଦେଇଛନ୍ତି, ଏପ୍ରିସିଏଟ କରିବା ପାଇଁ ପଡିବ। ଜଣେ ଭଲ ଗୀତ ଗାଉଛନ୍ତି, ଜଣେ ଭଲ ବାଜା ବଜାଉଛନ୍ତି, ଜଣେ ଭଲ ଅନୁବାଦ କରୁଛନ୍ତି, ଜଣେ ଭଲ ପ୍ରଚାର କରୁଛନ୍ତି, ଜଣେ ଭଲ ପ୍ରାର୍ଥନା କରୁଛନ୍ତି, ଜଣେ ଭଲ ପ୍ରଭୁଙ୍କ ଦାସମାନଙ୍କ ଯତ୍ନ ନେଉଛନ୍ତି। ଗୁଡାଏ ବିଷୟ ରହିଛି। ଏସବୁକୁ ଆମକୁ ଏପ୍ରିସିଏଟ କରିଯିବା ପାଇଁ ପଡିବ। ମୁଁ ସବୁବେଳେ କୁହେ, କରେକ୍ସନ ଯଦି କରିବା ପାଇଁ ଚାହୁଁଛନ୍ତି, ଏପ୍ରିସିଏଟ କରିବେ। ଏପ୍ରିସିଏଟ କରିକି କରେକ୍ସନ କରିବେ, ସେ ଲୋକ ଆରାମରେ କରେକ୍ସନ ହେଇଯିବ। କଣ ବୋଲି କହିବେ? ଚିକେନ ତରକାରୀ ବଢିଆ ହେଇଛି, ଟିକେ ରାଗ ହେଇଯାଇଛି। ସେ ବୁଝିଯିବ ସେ, ହଁ ଠିକ ଠିକ, ସତ କଥା। କଣ ରାନ୍ଧୁ ଚିକେନ, ଏଟା କିଛି ଭଲ ନାହିଁ, ରାଗିଯିବ ସେ। ଭଲ ହେଇଛି। ଚାହାଟା ବଢିଆ ହେଇଛି, ଚିନି ଟିକେ ଅଧିକା ହେଇଯାଇଛି। ଏଇଟା ହଉଛି କରେକ୍ସନ କରିବାର ଶୈଳୀଟା। ଭଲ ପ୍ରଚାର କଲ, କିନ୍ତୁ ଟିକେ ଅଧିକା ସମୟ ନେଇଗଲ। ଆମେ ଉଲୁ ଉଲୁ, କଣ ଅଧିକା ସମୟ ନେଇଗଲେ, ଆପଣଙ୍କ ସମୟ ଜ୍ଞାନ ନାହିଁ କି? ସେ ଲୋକ ରାଗିଯିବ, କଣ ଆପଣ ପ୍ରଭୁଙ୍କୁ ଜାଣିଥିବେ, ଟିଭି ଘଣ୍ଟା ଘଣ୍ଟା ଦେଖିବେ, ବାଇବଲ ଶୁଣିବା ସବୁ କଷ୍ଟ ହଉଛି ନାଇଁ? କୁହନ୍ତୁ, ବଢିଆ ପ୍ରଚାର କଲେ ଭାଇ, କିନ୍ତୁ ସମୟ ଟିକେ ଅଧିକା। ଏଇଟା ଆମକୁ କହିବା ପାଇଁ। ଯଦି ଜଣେ ଭଉଣୀ ଶାଢୀ ପିନ୍ଧିଛନ୍ତି, ତାଙ୍କୁ କହିବେ, ଭଉଣୀ ବଢିଆ ଦେଖାଯାଉଛନ୍ତି, କିନ୍ତୁ ଏଇ କଲରଟା ତୁମକୁ ସୁଟ୍ କରୁ। କଣ ମୁଁ ପିନ୍ଧିଛ ବୋଲି କହିଲେ ସେ ରାଗିଯିବ ସେ, ତୁମେ କଣ ପିନ୍ଧିଛ, ତୁମେ କଣ ଶିଖାଇବ ମତେ? ନାଇଁ, ମୋର କହିବାର ଉଦ୍ଦେଶ୍ୟ କଣ? ଇଭେନ ଆପଣଙ୍କ ସ୍ୱାମୀ ହୁଅନ୍ତୁ, ଆପଣଙ୍କ ପିଲାମାନେ ହୁଅନ୍ତୁ, ଆପଣଙ୍କ ବିଶ୍ୱାସୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏପ୍ରିସିଏଟ କରନ୍ତୁ, ତାପରେ କରେକ୍ସନ କରନ୍ତୁ। ପିଲାମାନଙ୍କୁ କଣ ବୋଲି କହିବେ? ବାପା ବଢିଆ ନମ୍ବର ଆଣିଛୁ ବାପା, 80% ଆଣିଛୁ ମାନେ ବହୁତ ବଢିଆ ଆଣିଛୁ। ମୁଁ ତ ଆଣିନାହିଁ ବାପା, ତୁ ବଢିଆ ଆଣିଛୁ। ଆଉ ଯଦି ଟିକେ ଚେଷ୍ଟା କରିଥାନ୍ତୁ ନା, ତୁ 90% ଆଣିଥାନ୍ତୁ। ହଁ ମାମା, ସତ କହିଲେ ବୋଲି। ଯଦି ଆପଣ କଣ ରେ 80% ଆଣିଛୁ, ମୁଁ ଭାବୁଥିଲି ତୁ 95 ଆଣିବୁ ବୋଲିକି, ମୂର୍ଖ ଗଧ। ସେ ପାଟି କରିବ, ମାମା ତୁମ ବାପା କାଳରେ କିଏ 80% ଆଣିଥିଲେ? ସେ ସେପଟେ ଓହ୍ଲେଇ ପଡେ, ସେ ଯା ମୁଁ ପଢିବି ନାହିଁ, ଯା ମୁଁ ଆଉ ଜମା ପଢିବି ନାହିଁ, ମତେ ଡିଷ୍ଟର୍ବ କରିବୁନି। ତାପରେ ସେ 80ରୁ ସିଧା 60କୁ ଆସିବ, ତାପରେ ଲାଷ୍ଟ 40 କି 50 ରହିଯିବ। ଏପ୍ରିସିଏଟ କରିବା ପାଇଁ ଶିଖିବା ଦରକାର। ଯଦି ଏକତାରେ ରହିବାର ଅଛି, ମଣ୍ଡଳୀ ଅନୁଷ୍ଠାନ, ଆମେ କାହାକୁ ଏପ୍ରିସିଏଟ କରିପାରୁନୁ, କାହାର ଉତ୍ତମତାକୁ ଆମେ ଏପ୍ରିସିଏଟ କରିପାରୁନୁ, ସେଇଟା ହଉଛି ବଡ ସମସ୍ୟା। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଶରୀର ମଧ୍ୟରେ ଭିନ୍ନତା ଅଛି, କିନ୍ତୁ ଆବଶ୍ୟକତା ଅଛି। ଅଛି ନା ନାଇଁ? ମସ୍ତକରୁ ପାଦ ପର୍ଯ୍ୟନ୍ତ ମୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଭିନ୍ନ ଅଛି, କିନ୍ତୁ ପରସ୍ପରକୁ ଆବଶ୍ୟକତା ଅଛି। ଠିକ ସେଭଳି ମଣ୍ଡଳୀରେ ମଧ୍ୟ ଅନେକ ଭିନ୍ନତା ଅଛି। କିଏ ଏକ ପୃଷ୍ଠଭୂମିରେ ଆସିଛି, କିଏ ଶିକ୍ଷିତ, କିଏ ଅଶିକ୍ଷିତ, କିଏ ଧନୀ, କିଏ ଦରିଦ୍ର, କିଏ ଶୀଘ୍ର ରାଗିଯାଏ, କିଏ ଜମା ରାଗେ ନାହିଁ, କିଏ ହସକୁରାଟା, କିଏ ଲାଜକୁରାଟା, ଏମିତିକା ଗୁଡିଏ ଲୋକ ଥାନ୍ତି। ଏ ସବୁକୁ ମିଶିଲେ ଯାଇ ମଣ୍ଡଳୀ ହୁଏ। ଏକା ପ୍ରକାର ଲୋକ ନଥାନ୍ତି। ଆମକୁ ଏକାଠି ରହିବାର ଅଛି, ପରସ୍ପରକୁ ଗ୍ରହଣ କରିବାର ଅଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ ଆଜି ଏ ବାକ୍ୟକୁ ବୁଝିବା ପାଇଁ। ଯଦି ପଢିବେ ପ୍ରଥମ କରିନ୍ଥୀୟ ତାର ପ୍ରଥମ ଅଧ୍ୟାୟ 10ରୁ 13।
ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ଯେପରି ତୁମ୍ଭେମାନେ ସମସ୍ତେ ଏକ କଥା କୁହ, ଆଉ ତୁମ୍ଭମାନଙ୍କ ମଧ୍ୟରେ ଦଳଭେଦ ନ ହୁଏ, କିନ୍ତୁ ତୁମ୍ଭେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ। କାରଣ ହେ ମୋହର ଭାଇମାନେ, କ୍ଲୋଇଙ୍କ ପରିଜନଙ୍କ ଠାରୁ ତୁମ୍ଭମାନଙ୍କ ସମ୍ବନ୍ଧରେ ମୋ ନିକଟରେ ଏହା ପ୍ରକାଶ ପାଇଅଛି ଯେ ତୁମ୍ଭମାନଙ୍କ ମଧ୍ୟରେ ବାଦ ବିବାଦ ଅଛି। ମୋ କଥାର ଭାବ ଏହି, ତୁମ୍ଭମାନଙ୍କ ମଧ୍ୟରୁ କେହି କେହି କହନ୍ତି, ମୁଁ ପାଉଲଙ୍କର, କେହି କେହି କହନ୍ତି, ମୁଁ ଆପଲ୍ଲୋଙ୍କର, କେହି କେହି କହନ୍ତି, ମୁଁ କେଫାଙ୍କର, ଆଉ କେହି କେହି କହନ୍ତି, ମୁଁ ଖ୍ରୀଷ୍ଟଙ୍କର।
13 ପଦ।
ଖ୍ରୀଷ୍ଟ କି ବିଭକ୍ତ ହୋଇଅଛନ୍ତି? ତୁମ୍ଭମାନଙ୍କ ନିମନ୍ତେ କି ପାଉଲ କ୍ରୁଶରେ ହତ ହୋଇଥିଲା? କିମ୍ବା ତୁମ୍ଭେମାନେ କି ପାଉଲ ନାମରେ ବାପ୍ତିଜିତ ହୋଇଥିଲ? କାଳେ
ଏଠି କେତେ ସୁନ୍ଦର ବୁଝାଯାଉଛି ଦେଖନ୍ତୁ। ତୁମମାନଙ୍କ ମଧ୍ୟରେ ଦଳଭେଦ ନ ହଉ, ଏଇଟା ସାଧୁ ପାଉଲ କହିବା ପାଇଁ ଚାହାନ୍ତି। ତୁମମାନଙ୍କ ମଧ୍ୟରେ ଦଳଭେଦ ନ ହଉ। ତୁମମାନଙ୍କ ମଧ୍ୟରେ କେହି କେହି କହନ୍ତି ମୁଁ ପାଉଲଙ୍କର, କେହି କେହି କହନ୍ତି ମୁଁ ଆପଲ୍ଲୋଙ୍କର। ଏଇଟା ଦଳଭେଦ, ମତଭେଦ, ଏ ଗୁଡ଼ିଏ ସମସ୍ୟା କରିନ୍ଥୀୟ ମଣ୍ଡଳୀରେ ଦେଖାଯାଉଥିଲା। କାହିଁକି ଆମେ କହିବା ପାଇଁ ଚାହୁଁ ଯେ ଆପଲ୍ଲୋ ଗୋଟେ ଗୋଷ୍ଠୀରୁ ଆସିଛନ୍ତି, ପାଉଲ ଆଉ ଗୋଟେ ଗୋଷ୍ଠୀରୁ ଆସିଛନ୍ତି। ଆମ ଚର୍ଚ୍ଚ ଗୁଡାକର କଥା ଯଦି ଦେଖିବେ, ଗୁଡିଏ ଜାଗାରେ ସେକ୍ରେଟାରୀ ହେଇଥିବ କୋଉ ବଂଶର ଲୋକ। ଏବେ ଚର୍ଚ୍ଚରେ ବଂଶବାଦ ବି ଆରମ୍ଭ ହେଇଗଲା। ଗୁଡିଏ ଜାଗା ଯିବେ ଦେଖିବେ ବଂଶ ଆସିଗଲା। ସେଇଠି କୋଉ ବଂଶର ଲୋକ ବେଶୀ ଅଛନ୍ତି? ଆଜ୍ଞା, ଆମର ସେକ୍ରେଟାରୀ ହେଲେ ସାହୁ, ଟ୍ରେଜର ହେଲେ ସାହୁ, ଖାଲି ପଣ୍ଡା ଜଣେ ଅଛନ୍ତି ଟ୍ରେଜର। ତାପରେ ଆଜ୍ଞା ଡିକନ ଦିଟା ଅଛନ୍ତି ସାହୁ। ମାନେ ଆମର କବ୍ଜା ଅଛି ବୋଲା ଭଳିଆ। ସେ ଅନେକ ଚର୍ଚ୍ଚରେ ମୁଁ ଯାଇଛି, ଦେଖିଛି ସେ ଚର୍ଚ୍ଚରେ ଗୋଟେ କାର୍ଯ୍ୟକାରୀ ମାନଙ୍କର ଗୋଟେ ତାଲିକା ଥାଏ, ଲମ୍ବା ଲିଷ୍ଟ ଥାଏ। ସେ ଜଣେ ମତେ ଠିଆ କରି ଦେଖାଉଛି, ଆଜ୍ଞା ଦେଖନ୍ତୁ ଆଜ୍ଞା, ଏଇଠି ଲିମା ବଂଶର ତିନିଟା ଅଛନ୍ତି, ପାଣି ବଂଶର ଆଠଟା ଅଛନ୍ତି ଆଜ୍ଞା, ଆଉ ବର୍ଦ୍ଧନ ଦିଟା ଅଛନ୍ତି। ବୋଲେ ଆମର ମେଜରିଟି ବେଶୀ ଅଛି, ଆମର ଦବଦବା ବେଶୀ ଅଛି ଆଜ୍ଞା। ଆମେ ଆଜ୍ଞା ଗତ ତିନି ଥର ଆଜ୍ଞା ଏମିତି ଆଜ୍ଞା ଆମେ ଜିଣି ଜିଣି ଆସୁଛୁ। ମୁଁ କହିବା ପାଇଁ ଚାହେଁ, ମଣ୍ଡଳୀ ଖ୍ରୀଷ୍ଟଙ୍କର, ଆମେ ଖ୍ରୀଷ୍ଟଙ୍କର ହିଁ ରହିବା। ଆମେ ପ୍ରଭୁଙ୍କର, ଆମେ ପ୍ରଭୁଙ୍କର ହିଁ ରହିବା। ପରିବାର ପ୍ରଭୁଙ୍କର, ପ୍ରଭୁଙ୍କର ହେଇକି ଥାଉ। ଏକତା ଆସିବା ଦରକାର। ଯେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମ ପରିବାର ମଧ୍ୟରେ ଗୋଟେ ଏକତା ଆସୁ। କାହିଁକି ଏକତା ଆସିବା ଦରକାର? ସେ ଗ୍ରୀକ ହଉ କି ଯିହୁଦୀ ହଉ କି ବର୍ବର ହଉ, ସେ ଖ୍ରୀଷ୍ଟଙ୍କ ଠାରେ ଏକ, ଖ୍ରୀଷ୍ଟଙ୍କ ଠାରେ ଏକ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେବାରେ ଆଗକୁ ବଢିବାର ଅଛି, ଏକ ରହିବାର ଅଛି। ପରିବାର ଆଗକୁ ବଢିବାର ଅଛି, ଏକ ରହିବାର ଅଛି। ଏକ ଯଦି ରହିବେ ନାହିଁ, ପରିବାର ଭାଙ୍ଗିବାଟା ଭାଙ୍ଗିବ। ଆଉ ଶୈତାନ ଚେଷ୍ଟା କରିବ ଯେମିତି ଏମାନଙ୍କ ଭିତରେ ଏକତା ରହିବ, ଏକତା ରହିବ। ଅନେକଙ୍କ ଘରେ ଦେଖିବେ ରୋଷେଇ କଲା ବେଳକୁ 12ଟା ହେଇଯିବ। କାହିଁକି? ସେ ସମସ୍ତଙ୍କୁ ବୁଝାଇ ବୁଲୁଥିବ ବୋହୂ, ମାମା କଣ ରାନ୍ଧିବା, ଘାଣ୍ଟ କରିବା? ସେ କହିବ ନାଇଁ। ତାପରେ ଶ୍ୱଶୁର ପାଖକୁ ଯିବେ, କଣ କରିବା? ନା ସେ ମାଛ ଅଛି କରିଦଉନୁ। ନାଇଁ, ମାମା କହୁଥିଲେ ଘାଣ୍ଟ, ତାକୁ ତ ସବୁବେଳେ ଘାଣ୍ଟ ଲୋଡା, ମାଛ କରେ। ତାପରେ ଯିବେ ସ୍ୱାମୀକୁ ପଚାରିବେ, କଣ କରିବା ମୁଁ? ସେ କହିବେ ଟିକେ ପନିର ବହୁତ ଦିନ ହେଲା ଖାଇନୁ, ଟିକେ ପନିର ତରକାରୀ କରିଦଉନୁ, ଟିକେ ପନିର ତ ବଢିଆ ବନେଇବୁ ନା, ପନିର ଟିକେ ପନିର। ତାପରେ ପୁଅ ପାଖ ଆସିଲା କଣ ବୋଲି କହିବ ସେ, ମାମା ଟିକେ ଡାଲମା କରିଦବୁ ଆଉ ଚିକେନ ପକୋଡା ଟିକେ କରିଦବୁ। ଏବେ ବୋହୂ ମୁଣ୍ଡରେ ହାତ ଧରିକରି ବସିବ। ଏବେ କଣ କରିବ ସିଏ ସେ ବୁଝିପାରୁନଥିବ, ସେ ମୁଣ୍ଡରେ ହାତ ଦେଇ ବସିଥିବ। ମୁଁ ଜଣଙ୍କ ଘରକୁ ଯାଇଥିଲି, ତାର ଅନୁଭୂତି କହୁଛି। ପଚାରିଲି, ଦିଦି କଣ ବନେଇଲ? କଣ ବନାଇବି ମୋ, ଚାରିଟା ଦିଗରୁ ଚାରିଟା ଉତ୍ତର ଆସିଛି। ଏବେ ଘାଣ୍ଟ ବନାଇଲେ ଶ୍ୱଶୁର ଖାଇବେ ନାହିଁ, ମାଛ କଲେ ଶାଶୁ ଖାଇବେ ନାହିଁ।
ଏ ଦୁଇଟା କଲେ ସ୍ୱାମୀ ପାଟି କରିବେ, ମୁଁ କମେଇକି ଆଣିବା ଲୋକ, ମୋ କଥା କିଛି ରହୁନାହିଁ ବୋଲି କହିବ। ଏ ତିନିଟା ବନାଇଲେ ପୁଅ ଖାଇବ ନାହିଁ, ପୁଅ କହୁଛି ଚିକେନ ପକୋଡା ବୋଲି। ମାନେ ଦେଖନ୍ତୁ, ପରିବାର ମଧ୍ୟରେ ଏଇଟା ସାଧାରଣ ବିଷୟ, ଫୁଡଟାକୁ ଆମେ ସମାଧାନ କରିପାରିବୁ, ଏଇଟା ବଡ ବିଷୟ ନୁହେଁ। କିନ୍ତୁ ମୁଁ ଅସଲ କଥା କହିବା ପାଇଁ ଚାହେଁ, ବେଳେ ବେଳେ ପରିବାରର ମୂଳ ବିଷୟ ଗୁଡାକରେ ଆମେ ଏକରେ ଆସିପାରୁନା। ଆଜି ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଆମମାନଙ୍କ ପରିବାର ମଧ୍ୟରେ ଏକତା ଆସେ। ଆମର ପ୍ରାର୍ଥନା ହେବା ଦରକାର। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଆମେ ଅନେକ, କିନ୍ତୁ ପ୍ରଭୁ ଚାହାନ୍ତି ଆମେ ଏକ ହେବା। ପ୍ରାର୍ଥନା କରିବେ କି? ପ୍ରଭୁ ଆମର ପରିବାର ମଧ୍ୟରେ ଏକତା ଆସୁ, ଆମର ମଣ୍ଡଳୀ ମଧ୍ୟରେ ଏକତା ଆସୁ, ଆମର ସେବା କାର୍ଯ୍ୟ ମଧ୍ୟରେ ଏକତା ଆସୁ, ଆମ ଦେଶ ମଧ୍ୟରେ ଏକତା ଆସୁ। ପ୍ରଭୁ, ଏକତା ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଯୋଉଠାରେ ଆମେ ଏକତ୍ର ବାସ କରିବୁ ସେଇଠାରେ ପ୍ରଭୁ ଆଶୀର୍ବାଦ ଆଜ୍ଞା କରିଛନ୍ତି। ଯୋଉଠାରେ ଆମେ ଏକତ୍ର ବାସ କରିବା, ଏତେ ଶୀଘ୍ର ସେ ବନ୍ଧନ ଛିଣ୍ଡିବ ନାହିଁ, ପତନ ଆସିବ ନାହିଁ, ପଶ୍ଚାତ ଗମନ ଆସିବ ନାହିଁ। ଜଣେ ପଡ଼ିବା ସମୟରେ ଜଣେ ଜଣକୁ ଉଠେଇ ପାରିବ। ଆମେ କାହିଁକି ଏକ ହେଇପାରୁନାହୁଁ? ଆମ ମଧ୍ୟରେ ଭାତୃ ପ୍ରେମର ଅଭାବ ଅଛି, ଅହଙ୍କାର ଅଛି। ଆମେ ଅନ୍ୟର ଟ୍ୟାଲେଣ୍ଟକୁ ଚିହ୍ନି ପାରୁନୁ, ଅନ୍ୟର ଗୁଣକୁ ଚିହ୍ନି ପାରୁନୁ। ଆମମାନଙ୍କ ମଧ୍ୟରେ ଅନେକ ସାମ୍ପ୍ରଦାୟିକ ମନୋଭାବ ଆସିଯାଉଛି, ଗୋଷ୍ଠୀ ମନୋଭାବ ଆସିଯାଉଛି, ବଂଶୀୟ ଭେଦଭାବ ଆସିଯାଉଛି। ପ୍ରାର୍ଥନା କରିବା ଆଜି, ପ୍ରଭୁ ଆମ ପ୍ରତ୍ୟେକକୁ ସାହାଯ୍ୟ କର, ଯେପରି ଆମେ ପ୍ରଭୁ ଏକ ହୋଇ ପଢି ଆମେ ଗୋଟିଏ ସ୍ଥାନରେ ରହିବା ପାଇଁ ଯାଉଛୁ। ଆମେ ଏକ ପ୍ରଭୁଙ୍କର ସେବା କରୁ, ଗୋଟିଏ ପବିତ୍ର ଆତ୍ମା ଆମେ ପ୍ରାପ୍ତ ହେଇଛୁ, ଗୋଟିଏ ମେଜର ଅଂଶୀ ଆମେ